ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀ ଧାମରୁ ସ୍ୱାଗତ ଜଣାଉଛୁ। ସୁପ୍ରଭାତ। ପ୍ରଭୁଙ୍କର ସିଂହଦ୍ୱାରର ଦର୍ଶନ ଆପଣମାନେ କରୁଛନ୍ତି, ପତିତ ପାବନ ନାରାୟଣଙ୍କର ମଧ୍ୟ ଦର୍ଶନ କରୁଛନ୍ତି। ପ୍ରଭୁଙ୍କର କାଲି ଦ୍ୱାର ବନ୍ଦ ହୋଇନାହିଁ, ଅର୍ଥାତ୍ ଶୀତଳ ଷଷ୍ଠୀରେ ପ୍ରଭୁଙ୍କର ଶ୍ରୀମନ୍ଦିରର ଅନେକ ନୀତି ରହିଥାଏ। ତେଣୁ ଆଜି ଯେତେବେଳେ ଦେଖୁଛନ୍ତି ଦ୍ୱାର ଫିଟା ନୀତି ସମ୍ପନ୍ନ ହେବ ନାହିଁ, କାରଣ ଦ୍ୱାର ବନ୍ଦ ହୋଇନାହିଁ। ତେଣୁ ମଙ୍ଗଳ ଆଳତୀ ଠାରୁ ଆରମ୍ଭ ହେବ ପ୍ରଭୁଙ୍କର ନୀତି। ଆମେ ମଧ୍ୟ ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନର ଅଭିଳାଷ ରଖି ଭଗବାନଙ୍କର ନାମକୁ ସ୍ମରଣ କରିବା, ଚିନ୍ତନ କରିବା। ପ୍ରାତଃ ସମୟରୁ ଆମେ ଚିନ୍ତା କରୁଥିଲେ ପ୍ରଭୁଙ୍କର ନାମକୁ ଏବଂ ତାଙ୍କରି ଚରଣ ତଳେ ପଦାରବିନ୍ଦରେ ଆମେ ସମସ୍ତ ଆଜିର ଦିନ କର୍ମକୁ ସମର୍ପି ଦେବା। ଭଗବାନଙ୍କର ସକଳ କର୍ମ ଲୀଳା ଅଟେ ବୋଲି, ଲୀଳାମୟ ଅଟେ ବୋଲି କୁହାଯାଏ। ତାଙ୍କର କର୍ମ ମାଧ୍ୟମରେ ମନୁଷ୍ୟମାନଙ୍କୁ ନୀତି ଧର୍ମ ପ୍ରେମର ଉପଦେଶ ମିଳେ। ତେଣୁ ଭଗବାନ ସୃଷ୍ଟି ରଚନା ଅବତାର ଲୀଳା ଆଦି ଯେତେ କର୍ମ କରନ୍ତି ସେଥିରେ ତାଙ୍କର କିଞ୍ଚିତ ସ୍ୱାର୍ଥ ନଥାଏ। କେବଳ ସଂସାରରେ ଅନୁଗ୍ରହ ନିମନ୍ତେ ସେ ମନୁଷ୍ୟ ଆଦି ଅବତାରରେ ନାନା ପ୍ରକାର କର୍ମ କରନ୍ତି। ଚିନ୍ତା କରୁଥିଲେ ଆମେ ଦିନଟି ପ୍ରଭୁ ଆପଣଙ୍କର କୃପାରୁ ଭଲରେ ଭଲରେ ଗତି କରୁ, କାରଣ ଭଗବାନଙ୍କ ବିନା ଇଚ୍ଛାରେ କୌଣସି କର୍ମ ହୁଏ ନାହିଁ। ତାଙ୍କ ଆଜ୍ଞା ବିନା ଏକ ପତ୍ର ମଧ୍ୟ ହଲେ ନାହିଁ। ଯିଏ ଏପରି ବୁଝିଥାଏ ସେ ମାଲିକର ପ୍ରସନ୍ନତାରେ ପ୍ରସନ୍ନ ହୋଇ ସର୍ବଦା ଆନନ୍ଦରେ ମଗ୍ନ ରହେ, ସଦା ଆନନ୍ଦ। ତେଣୁ ଭଗବାନଙ୍କ ଭକ୍ତ ଏକ ପ୍ରକାର ନିପୁଣ ବୈଦ୍ୟ ଅଟେ। ବେଦଶାସ୍ତ୍ର ଭକ୍ତି ସମ୍ବନ୍ଧୀୟ ଗ୍ରନ୍ଥ ଗୁଡ଼ିକ କବିରାଜ ଶାସ୍ତ୍ର ଅଟେ। ଉତ୍ତମ କର୍ମ ତଥା ଉତ୍ତମ ଆଚରଣ ସୁପଥ୍ୟ ଅଟେ, ପାପ ଆଚରଣ କୁପଥ୍ୟ ଅଟେ। ଉତ୍ତମ ଆଚରଣ ସୁପଥ୍ୟ ଏବଂ ପାପ ଆଚରଣ କୁପଥ୍ୟ ଅଟେ। ଯିଏ ସମୟାନୁବର୍ତ୍ତିତା ସମୟକୁ ଚିନ୍ତା କରିଛି, ସମୟକୁ ମୂଲ୍ୟବାନ ମନେ କରିଛି, ସମୟର ଅମୂଲ୍ୟତାର ରହସ୍ୟ ବୁଝିବା ପରେ ଆଉ କିଛି ବୁଝିବାକୁ ବାକି ରହେ ନାହିଁ, ତା ପାଇଁ ଆଉ କିଛି ବାକି ରହେ ନାହିଁ। ସମୟ ଅମୂଲ୍ୟ ବୋଲି ଜାଣିବା ଉଚିତ। ଏପରି ଜାଣିଥିବା ବ୍ୟକ୍ତି ଯିଏ ଜାଣିଥାଏ ଏକ ପଲକ ବ୍ୟର୍ଥ କାର୍ଯ୍ୟରେ ବିତାଇବ ନାହିଁ। ଯେ ମିଥ୍ୟା ବୃଥା କାମରେ ସମୟ ବିତାଏ ସେ ସମୟର ମୂଲ୍ୟ ବୁଝିନଥାଏ। ତେଣୁ ପ୍ରଥମେ ସମୟକୁ ବୁଝିବା ଦରକାର, ସମୟ କେତେ ମୂଲ୍ୟବାନ, ସମୟକୁ ସଦୁପଯୋଗ କରିବି ଏ ସଂକଳ୍ପ ମନ ଭିତରେ ରହିବା ଦରକାର। ସେଇ ସମୟାନୁବର୍ତ୍ତିତା ହେବା ସୂର୍ଯ୍ୟନାରାୟଣଙ୍କର ଦର୍ଶନ ଯେତେବେଳେ ଆମେ ମନ ଭିତରେ ଅଭିଳାଷ ଆସିବ, ସୂର୍ଯ୍ୟଙ୍କୁ ଦେଖିବାର ଅଭ୍ୟାସ ଯିଏ କରିଥାନ୍ତି, ସୂର୍ଯ୍ୟ ଉଦୟର ଦର୍ଶନ ଦେଖିବାର ଅଭ୍ୟାସ ଯିଏ କରିଥାନ୍ତି, ସେ ହିଁ ସମୟ ସହିତ ଚାଲିଥାନ୍ତି, ସମୟାନୁବର୍ତ୍ତିତା ହୋଇଥାନ୍ତି, ସମୟର ମୂଲ୍ୟ ବୁଝିଥାନ୍ତି, ସମୟର ମୂଲ୍ୟବୋଧ ସେମାନଙ୍କୁ ଜଣା ରହିଥାଏ। ଯେଉଁ ସମୟ ବିତି ଯାଉଛି, ସମୟ ବିତି ଯାଉଛି, ଯିଏ ସମୟକୁ ଅମୂଲ୍ୟ ଜାଣିପାରିବ, ସେ ଗୋଟିଏ ମୁହୂର୍ତ୍ତ ମଧ୍ୟ ବ୍ୟର୍ଥ କାର୍ଯ୍ୟରେ ନଷ୍ଟ କରିବ ନାହିଁ। ସିଏ ଜାଣିଥିବ ସମୟ ତା ପାଇଁ କେତେ ମୂଲ୍ୟବାନ, ସିଏ ଜାଣିଥିବ ସମୟ ଅନୁବର୍ତ୍ତିତ ହେଲେ କ'ଣ ମିଳିଥାଏ। ତେଣୁ ସମୟ ବିତି ଯାଉଛି। ଯିଏ ସମୟକୁ ଅମୂଲ୍ୟ ଜାଣିପାରିବ, ସେ ଗୋଟିଏ ମୁହୂର୍ତ୍ତ ମଧ୍ୟ ବ୍ୟର୍ଥ କାର୍ଯ୍ୟ ନଷ୍ଟ କରିବ ନାହିଁ। ଭଗବତ ଚିନ୍ତନ ବିନା ଯେକୌଣସି ଅନ୍ୟ କାମରେ ସମୟ ବିତାଇଲେ ତା ବ୍ୟର୍ଥ ହୁଏ। କେବଳ ଭଗବାନଙ୍କ ଭଗବତ ଚିନ୍ତନ, ଭଗବତ ଆଧ୍ୟାତ୍ମିକ ମାର୍ଗରେ, ଧର୍ମ ମାର୍ଗରେ ସମୟ ବିତାଇଲେ ତାହା ହିଁ ଉପଯୁକ୍ତ ସମୟ ତାରି ପାଖରେ ତାକୁ ମିଳିଥାଏ। ତେଣୁ ଭଜନ ବିନା କୌଣସି ଉପାୟ ନାହିଁ। କଳିଯୁଗରେ ସର୍ବଶ୍ରେଷ୍ଠ ଉପାୟ ଭଜନ କରିବା, ସତସଙ୍ଗ କରିବା। କାରଣ ସତସଙ୍ଗ ପ୍ରେମ ପୁରୁଷାର୍ଥ ଅଭାବରୁ ଭଜନ ହୁଏ ନାହିଁ। ଯେଉଁମାନେ ପ୍ରଭୁଙ୍କୁ ନିରାକାର ରୂପ, ଯେଉଁମାନେ ପ୍ରଭୁଙ୍କୁ ଚିନ୍ତା କରନ୍ତି, ପ୍ରଭୁଙ୍କୁ ନିରାକାର ରୂପେ ଭକ୍ତି କରନ୍ତି, ସେମାନଙ୍କ ପାଇଁ ଓମ୍ ମନ୍ତ୍ର ଜପ ଉତ୍ତମ ଅଟେ। ତେଣୁ ଆମେ ଦେଖୁଛେ ପତିତ ପାବନଙ୍କର ସମ୍ମୁଖରେ ଆମେ କିଛି ଟାହିଆ ଭଳି ଦୃଶ୍ୟମାନ ହେଉଛନ୍ତି। ସେଠି ପଞ୍ଚ ମହାଦେବଙ୍କର ଆଗମନ ହୁଏ ଶ୍ରୀମନ୍ଦିର ଭିତରକୁ ପ୍ରଭୁଙ୍କ ନିମନ୍ତ୍ରଣ କ୍ରମେ। କାଲି ପ୍ରଭୁଙ୍କର ଶୀତଳ ଷଷ୍ଠୀ ଯାତ୍ରା ପଞ୍ଚ ମହାଦେବଙ୍କର ଅନୁଷ୍ଠିତ ହେଉଥିବା ଆପଣମାନେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ଟିଭିରେ ବିଳମ୍ବିତ ରାତ୍ରରେ ଦର୍ଶନ କରୁଥିଲେ। ସେଇ ପଞ୍ଚ ମହାଦେବଙ୍କୁ ପ୍ରଭୁ ହିଁ ଆଜି ନିମନ୍ତ୍ରଣ କରିଛନ୍ତି ତାଙ୍କର ଶ୍ରୀମନ୍ଦିରକୁ। ପଞ୍ଚ ମହାଦେବ ତାଙ୍କର ଚାରି ମହାଦେବ ସ୍ୱବୃଷଭ ଉପରେ ଏବଂ ଆଉ ଜଣେ ମହାଦେବ ଜମ୍ବେଶ୍ୱର ସେ ରଥାକୃତି ବିମାନରେ ଆସି ଶ୍ରୀମନ୍ଦିରର ଜଗମୋହନରେ ପହଞ୍ଚିଛନ୍ତି। ତେଣୁ ଏଇ ଯେଉଁ ପରମ୍ପରା, ଏଇ ଯେଉଁ ବିଧାନ, ଏଇ ଯେଉଁ ନୀତି ରହିଛି ଏ ଶ୍ରୀକ୍ଷେତ୍ର ମଧ୍ୟରେ ଏକ ନିଆରା ପଞ୍ଚ ମହାଦେବଙ୍କର ସହିତ ଶୀତଳ ଷଷ୍ଠୀର ପର୍ବ, ଶ୍ରୀମନ୍ଦିର ଆଗମନର ପଞ୍ଚଗ୍ରାସୀ ଭୋଗର ବ୍ୟବସ୍ଥା, ଇଏ ସବୁ ଭକ୍ତମାନଙ୍କୁ ଆନନ୍ଦିତ ପ୍ରଦାନ କରିଥାଏ। ସେ ହିଁ ଦର୍ଶନ କରନ୍ତି ପଞ୍ଚ ମହାଦେବଙ୍କୁ ଶ୍ରୀମନ୍ଦିର ଭିତରେ। ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ପ୍ରଭୁଙ୍କୁ କରୁଣା ଭିକ୍ଷା କରିବା ପାଇଁ ସିଂହଦ୍ୱାର ମୁହଁରେ ଦେଖୁଛନ୍ତି ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି। ଭକ୍ତମାନେ ପ୍ରବେଶ କରୁଛନ୍ତି ଶ୍ରୀମନ୍ଦିରକୁ। ସେଇ ପୂର୍ବଦ୍ୱାର ଗୁମୁଟ ମଧ୍ୟରେ ଜଣେ ପଞ୍ଚ ମହାଦେବ ଭିତରୁ ମହାଦେବ ଅଟକି ରହିଛନ୍ତି। ତେଣୁ ଆମେ ଯାହାହେଲେ ଆଜି ପତିତ ପାବନ ନାରାୟଣଙ୍କର, ପତିତ ପାବନ ଦେବଙ୍କର, ପତିତ ପାବନ ନାରାୟଣଙ୍କର, ପତିତ ପାବନଙ୍କର ମଙ୍ଗଳ ଆଳତୀ ଦେଖିବାର ସେ ସୁଯୋଗ ମଧ୍ୟ ମହାପ୍ରଭୁଙ୍କ କୃପାରୁ ଆଜି ପ୍ରାପ୍ତ ହେବା। ଦୀପଟିଏ ଜଳେଇ ପତିତ ପାବନଙ୍କ ପାଖରେ ଯେଉଁ ଅଖଣ୍ଡ ଦୀପଟିଏ ଜଳିଥାଏ, ତାହା ହିଁ ପ୍ରତି ସମୟରେ ପରମେଶ୍ୱରଙ୍କ ପାଖରେ ଜଳେ। କାରଣ ସେଇ ପରମେଶ୍ୱରଙ୍କ, ଈଶ୍ୱରଙ୍କ ପାଖରେ ଆମେ ଶରଣାଗତ ହେବା, ପରମେଶ୍ୱରଙ୍କୁ ସବୁ ପ୍ରକାର ଶରଣ ନେଇ ଇନ୍ଦ୍ରିୟ ଓ ଶରୀର ଦ୍ୱାରା ତାଙ୍କ ସେବା କରିବା, ମନ ଦ୍ୱାରା ତାଙ୍କୁ ସ୍ମରଣ କରିବା, ଶ୍ୱାସ ଦ୍ୱାରା ତାଙ୍କର ନାମ ଉଚ୍ଚାରଣ କରିବା, କାନ ଦ୍ୱାରା ତାଙ୍କର ପ୍ରଭାବ ଶୁଣିବା ଏବଂ ଶରୀର ଦ୍ୱାରା ତାଙ୍କ ଇଚ୍ଛା ଅନୁସାରେ ଚାଲିବା, ଏହା ହିଁ ତାଙ୍କରି ସେବା। ଏହା ଅସଲ ଭକ୍ତି ବୋଲି କୁହାଯାଏ। ଏହାଦ୍ୱାରା ଆତ୍ମାର ଶୀଘ୍ର କଲ୍ୟାଣ ହୋଇପାରେ। ଯିଏ କୌଣସି କର୍ମ କରୁଥିବା ସମୟରେ ଯଦି ଭଗବାନଙ୍କୁ ସ୍ମରଣ କରେ, ଭଗବାନଙ୍କୁ ଚିନ୍ତନ କରେ, ଭଗବାନଙ୍କର ଭଜନର ଅଭ୍ୟାସ କରେ, ତା ପାଇଁ ସୁପଥ ପାଇବା ବିଳମ୍ବ ହୋଇନଥାଏ, ବିଳମ୍ବ ହୋଇଥାଏ। ତାର ଲକ୍ଷ୍ୟ ଆସିଥାଏ ଭଗବାନଙ୍କ ପ୍ରତି, ଲୟ ଆସିଥାଏ ଭଗବାନଙ୍କ ପ୍ରତି। କାରଣ ତାର ମନକୁ ସିଏ ବଶ କରି ରଖିଥାଏ। ଅସ୍ଥିର ମନକୁ ସ୍ଥିରତାର ଅଭ୍ୟାସ ସେ କରିଦେଇଥାଏ, କିଭଳି ଭାବରେ ମନକୁ ସ୍ଥିର ରଖିବି, ବଶ କରିବି। କାରଣ ମନକୁ ବଶ କରି ମନ ଦ୍ୱାରା ହରିଙ୍କୁ ଭଜନ କରିବା, ଚିନ୍ତନ କରିବା, ଶାନ୍ତ ସ୍ୱଭାବରେ ରହିବା, ଏ ଅଭ୍ୟାସ ଯିଏ କରିଥାନ୍ତି ସେ ଭଗବାନଙ୍କର ଚରିତ୍ରକୁ ହୃଦୟରେ ଧ୍ୟାନ କରିଥାନ୍ତି ଏବଂ ତାଙ୍କର ଇନ୍ଦ୍ରିୟମାନଙ୍କର ବିଷୟ ଭୋଗରୁ ସେ ନିଜେ ନିବୃତ୍ତ ରହିଯାଆନ୍ତି। ଅନନ୍ୟ ଭାବରେ ଭଗବାନ ବାସୁଦେବଙ୍କୁ ଭଜନ କରିବା ତାଙ୍କର ଅଭ୍ୟାସରେ ପରିଣତ ହୋଇଯାଏ। କେହି ଯଦି ବି ପାପୀ, ଯେତେ ମୂର୍ଖ ହେଉନା କାହିଁକି, ଭଗବାନଙ୍କର ନାମ ସ୍ମରଣ, ଭଗବାନଙ୍କୁ ସ୍ମରଣ ଅଭ୍ୟାସ କରିଥାଏ, ସେ ଅଭ୍ୟାସ ଦ୍ୱାରା ହିଁ ସେ ଏକ କ୍ଷଣ ମଧ୍ୟରେ ଉଦ୍ଧାର ପାଇଯାଇଥାଏ। ଗୋଟିଏ ମୁହୂର୍ତ୍ତ କ୍ଷଣ ମଧ୍ୟରେ ସେ ଉଦ୍ଧାର ପାଇଯାଇଥାଏ, କେବଳ ସ୍ମରଣ କରିବା ଦ୍ୱାରା, ଚିନ୍ତନ କରିବା ଦ୍ୱାରା। ତେଣୁ ଆମେ ସୂର୍ଯ୍ୟଙ୍କର ଉଦୟ ପର୍ବକୁ ଦର୍ଶନ କରିବାକୁ ଅପେକ୍ଷା କରିଛେ। ସୂର୍ଯ୍ୟଙ୍କର କିରଣ ସମଭାବରେ ସର୍ବତ୍ର ପଡ଼ିଥାଏ। ସୂର୍ଯ୍ୟଙ୍କର କିରଣ ସମଭାବରେ ସର୍ବତ୍ର ପଡ଼ିଥିଲେ ମଧ୍ୟ ଚରାଚର ଜଗତ ସେ ସୂର୍ଯ୍ୟ କିରଣରୁ ହିଁ ଜୀବନ ଶକ୍ତି ଲାଭ କରିଥାନ୍ତି। ଜୀବନ ଶକ୍ତି ହିଁ ତାଙ୍କୁ ମିଳିଥାଏ, ବଞ୍ଚିବାର ମାର୍ଗ ସେ ପାଇଯାଆନ୍ତି। ସେଇଥିପାଇଁ ଆମେ ନିଜର ଦିନଟିକୁ ଶୁଭମୟ, ମଙ୍ଗଳମୟ ଏବଂ ଶରୀର ମଧ୍ୟରେ ଆରୋଗ୍ୟ କାମନା କରି ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ପ୍ରତ୍ୟହ ଆମେ କରିଥାଉ। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କ ସହିତ ଆମର ସମ୍ବନ୍ଧ ମଧ୍ୟ ରଖିଥାଉ। ମୁକ୍ତ ଆକାଶ, ସୀମାନ ଆକାଶରେ ଦେଖୁଛନ୍ତି ସୂର୍ଯ୍ୟଙ୍କର ଆଗମନ। ଯେହେତୁ ଟିକେ ମେଘୁଆ ପାଗ ଶ୍ରୀକ୍ଷେତ୍ରରେ ଆଜି ରହିଛନ୍ତି, ସେ ମେଘୁଆ ପାଗ ଦିନ ଆମେ ସୂର୍ଯ୍ୟଙ୍କର ଦର୍ଶନରୁ ବଞ୍ଚିତ ରହିଥାଉ, ବିଳମ୍ବ ହୋଇଥାଏ ଦର୍ଶନ କରିବାର। ବିଳମ୍ବ ମନ ଭିତରେ ଯେତେବେଳେ ଆସେ, ଅଧୈର୍ଯ୍ୟ ଲାଗିଥାଏ, ସେତିକିବେଳେ ଆମେ ସୂର୍ଯ୍ୟଙ୍କୁ ସ୍ମରଣ କରୁ, ସୂର୍ଯ୍ୟଙ୍କର ସ୍ୱରୂପକୁ ମାନସ ପଟରେ ଚିନ୍ତା କରିଥାଉ। ତେଣୁ ଆମେ ଯେତେବେଳେ ବି ସୂର୍ଯ୍ୟଙ୍କ ଦର୍ଶନ ତ ପ୍ରତିଦିନ ଆମେ କରୁଛେ, ପ୍ରତିଦିନ ସୂର୍ଯ୍ୟଙ୍କ ସହିତ ଆମର ଦର୍ଶନର ସମ୍ପର୍କ ରହିଛି ଏବଂ ସେଇ ଦର୍ଶନ କରିବା ପାଇଁ ମନ ଭିତରେ ଯେଉଁ ଶ୍ରଦ୍ଧା ହିଁ ଉତ୍ପନ୍ନ ହୋଇଥାଏ, ତାହା ହିଁ ଆମର ଜୀବନ ପଥରେ ସହାୟକ ହୋଇଥାଏ। ଅନ୍ତଃକରଣ ସ୍ୱଚ୍ଛ ହୋଇଯାଇଥାଏ, କାରଣ ମନ ପବିତ୍ର ହୋଇଯାଏ ଉଦୟ ପର୍ବର ସୂର୍ଯ୍ୟଙ୍କୁ ଦର୍ଶନ କଲେ। ଉଦୟ ପର୍ବର ଦର୍ଶନରୁ ହିଁ ଆମେ ପବିତ୍ରତା ଅନୁଭବ କରୁ, ଅନ୍ତଃକରଣ ସ୍ୱଚ୍ଛ ହୋଇଥାଏ। ଯାହାର ଅନ୍ତଃକରଣ ଯେତିକି ସ୍ୱଚ୍ଛ, ଅର୍ଥାତ୍ ମଳଦୋଷରୁ ରହିତ, ତାଙ୍କଠାରେ ସେତିକି ଶ୍ରଦ୍ଧା ହୁଏ। ଆଉ ଶ୍ରଦ୍ଧା କଲ୍ୟାଣର ପରମ କାରଣ। ଯଦି କଲ୍ୟାଣ ଚାହିଁବା, ସେ କଲ୍ୟାଣ ହିଁ ପ୍ରଧାନ ପରମ କାରଣ ହେଉଛି ଶ୍ରଦ୍ଧା। ଶ୍ରଦ୍ଧା ହିଁ କଲ୍ୟାଣର ପରମ କାରଣ। ଏଥିପାଇଁ ଆତ୍ମାର କଲ୍ୟାଣ ଚାହୁଁଥିବା ପୁରୁଷମାନେ ଶ୍ରଦ୍ଧା ବୃତ୍ତି ପାଇଁ ବିଶେଷ ପ୍ରଯତ୍ନ କରିଥାନ୍ତି। ଶ୍ରଦ୍ଧା ଅନୁସାରେ ଉତ୍ସାହ, ଉତ୍ସାହ ଅନୁସାରେ ସାଧନାରେ ତତ୍ପରତା ହୁଏ। ସେଇ ତତ୍ପରତା ହିଁ ମନ ଇନ୍ଦ୍ରିୟ ଗୁଡ଼ିକର ସଂଯମର ମଧ୍ୟ ସାମର୍ଥ୍ୟ ହୋଇଯାଏ। ପ୍ରତ୍ୟେକ ମନ ଇନ୍ଦ୍ରିୟ କଥା ଯେଉଁ କହୁଛେ, ପ୍ରତ୍ୟେକ ମନ ଇନ୍ଦ୍ରିୟ ସାମର୍ଥ୍ୟ ହୋଇଯାଏ ଶ୍ରଦ୍ଧା ଉତ୍ସାହ ଶ୍ରଦ୍ଧା ଅନୁସାରେ। ତେଣୁ ଅନ୍ତଃକରଣ ଯେତେବେଳେ ମଳିନତା ଦୂର କରିବାର ସବୁଠାରୁ ଶ୍ରେଷ୍ଠ ଉପାୟ ଭଗବାନଙ୍କର ନାମ ଜପ। ଯଦି ଆମେ ଚାହିଁବା କ'ଣ ନା ଅନ୍ତଃକରଣକୁ ମିଳନତାର ଦୂର କରିବାର, ମଳିନତାର ଦୂର କରିବାର, ସ୍ୱଚ୍ଛ କରିବା ପାଇଁ, ନିର୍ମଳ କରିବା ପାଇଁ ଶ୍ରେଷ୍ଠ ଉପାୟ ହେଉଛି ନାମ କେବଳ ଜପ କରିବା। ଏଣୁ ଯାହା ବି ହେଉ, ଭକ୍ତି ଦ୍ୱାରା, ପ୍ରେମ ଦ୍ୱାରା, ଶ୍ରଦ୍ଧା ଦ୍ୱାରା ନାମ ଜପ କରିବା ଉଚିତ। ନାମ ଜପ ଦ୍ୱାରା ଅନ୍ତଃକରଣ ମଳିନତା ନଷ୍ଟ ହୋଇଯାଏ, ସାତ୍ವಿକ ଶ୍ରଦ୍ଧା ଆସିଥାଏ। ତେଣୁ ସେଇ ଅନ୍ତଃକରଣର ସ୍ୱଚ୍ଛତାର ବା ଅନ୍ତଃକରଣର ସ୍ୱଚ୍ଛତା ଦ୍ୱାରା ଶ୍ରଦ୍ଧା ହୁଏ। ଶ୍ରଦ୍ଧାରେ ସାଧନାରେ ତତ୍ପରତା ହୁଏ। ତତ୍ପରତାରେ ମନ ଇନ୍ଦ୍ରିୟ ନିରୋଧ ହୋଇ ପରମାତ୍ମାଙ୍କ ସ୍ୱରୂପରେ ନିରନ୍ତର ଧ୍ୟାନ ହୋଇଯାଏ ଏବଂ ଧ୍ୟାନ ଦ୍ୱାରା ପରମାତ୍ମା ତତ୍ତ୍ୱର ଯଥାର୍ଥ ଜ୍ଞାନ ହୁଏ। ଜ୍ଞାନ ଦ୍ୱାରା ପରମ ଶାନ୍ତି, ଏହାକୁ ଭଗବତ ପ୍ରାପ୍ତି, ପରମ ଧାମର ପ୍ରାପ୍ତି ଆଦି ନାମରେ ମଧ୍ୟ ବର୍ଣ୍ଣିତ ରହିଛନ୍ତି, କରାଯାଇଛି। ଯାହାର ଏପରି ବିଶ୍ୱାସ ହୁଏ ଯେ ମୁଁ ଭଗବାନଙ୍କ ଶରଣରେ ଅଛି, ମୋର ଧାରଣାକୁ ଦୃଢ଼ ଅନ୍ତଃକରଣ ଶୁଦ୍ଧି ଭଗବାନ ହିଁ କରନ୍ତି, ତାର ସେହିପରି ହୋଇଥାଏ। ଯାହା ଭାବୁଥାଏ ତାହା ହିଁ ପ୍ରାପ୍ତ ହୁଏ। ସଦା ସର୍ବଦା ଆମେ ଈଶ୍ୱରଙ୍କ ପ୍ରତି, ଭଗବାନଙ୍କ ପ୍ରତି ଶ୍ରଦ୍ଧା ପ୍ରେମ ହୋଇଯିବା ପରେ ସେ ନ ମିଳିବେ ପରି ଏପରି ହୋଇନପାରେ, ମନ ଭିତରେ ସନ୍ଦେହ ଆସିନଥାଏ। ଯେତେବେଳେ ଦୃଢ଼ ହୋଇଯିବା, ଭଗବାନ ନିଶ୍ଚିତ ଆମକୁ ମିଳିବେ, ଭଗବାନ ନିଶ୍ଚିତ କୃପା କରିବେ। ବାଧ୍ୟ ହୋଇ ଭଗବାନ ନିଜର ଶ୍ରଦ୍ଧାଳୁ ଭକ୍ତର ଶ୍ରଦ୍ଧାକୁ ଫଳୀଭୂତ କରିଥାନ୍ତି। ଯେ ପର୍ଯ୍ୟନ୍ତ ପ୍ରଭୁଙ୍କ କୃପା ଉପରେ ବିଶ୍ୱାସ ହୋଇନାହିଁ, ସେ ପର୍ଯ୍ୟନ୍ତ ପ୍ରଭୁଙ୍କ ପ୍ରସାଦ ଆମେ କିପରି ପାଇବା? ତେଣୁ ପ୍ରଭୁଙ୍କ କୃପା ଉପରେ ବିଶ୍ୱାସ ଆସୁ, ତାପରେ ପ୍ରଭୁଙ୍କ ପ୍ରସାଦ ଆପେ ଆପେ ମିଳିଯିବ। ମନ ଭିତରୁ ସନ୍ଦେହ ମାନେ ଭୟ ଦୂର ହେଇକି ଦ୍ୱନ୍ଦ୍ୱ ଦୂର ହେଇଯିବ। ଆମେ ଚାହୁଁଛେ, ଆସୁଛେ, ଭଗବାନଙ୍କୁ ଡାକୁଛେ, ଭଗବାନ ଆମ କଥା ଶୁଣୁନାହାନ୍ତି, ଭଗବାନ ନାହାନ୍ତି, ଏ ପ୍ରକାର ନାନା ପ୍ରକାର ନାସ୍ତିକ ଭାବନା ଆମ ଭିତରକୁ ଆସୁଛି। ଭଗବାନଙ୍କ ଦର୍ଶନରେ ବିଳମ୍ବ ହେବାର ପ୍ରଥମ ମୂଳ କାରଣ ଗୁଡ଼ିକ ଖୋଜିବା ଦରକାର। କାହିଁକି ଭଗବାନ ମୋ ପ୍ରତି ବିମୁଖ ହେଉଛନ୍ତି ବା ମୁଁ ଭଗବାନଙ୍କ ପ୍ରତି କାହିଁକି ବିମୁଖ ହେଉଛି? ଭଗବାନ କାହା ପ୍ରତି ବିମୁଖ ହୁଅନ୍ତି ନାହିଁ, ସମଭାବ ତାଙ୍କ ପାଖରେ ରହିଛି। ଆମେ ଭଗବାନଙ୍କ ଠାରୁ ବିମୁଖ ହେଇଯାଉଛେ। ଯଦି ସ୍ୱାର୍ଥରେ କିଛି ପୂରଣ ନହେଲା, ସ୍ୱାର୍ଥ ହାସଲ ନହେଲା, ଆମେ କହୁଛେ ନାଇଁ, ଇଏ କାମ ଆମ ପାଇଁ ନୁହଁ। ତେଣୁ ଭଗବାନଙ୍କର ଦର୍ଶନରେ ବିଳମ୍ବ ହେବାର ମୂଳ କାରଣ କାହିଁକି ଭଗବାନଙ୍କ ଠାରୁ ବିଶ୍ୱାସ କମି ଯାଉଛି ନା ଦୃଢ଼ ବିଶ୍ୱାସର ଅଭାବ ରହିଥାଏ। ଯେତେବେଳେ ମନ ଭିତରେ, ହୃଦୟ ଭିତରେ ବିଶ୍ୱାସ ଆସିନଥାଏ, ବିଶ୍ୱାସ ଦୃଢ଼ ବିଶ୍ୱାସ ହୋଇନଥାଏ, ସେ ନିଜେ ସ୍ଥିର ହୋଇନଥାଏ। ଯେଉଁ ପ୍ରକାର ନିଶ୍ଚୟ ହେଉ ପଛେ, ନିଶ୍ଚୟ ହେଉଗଲେ ଭଗବାନ ଯେ ନ ଆସିବେ ଏପରି ହୋଇନପାରେ, ସେ ସିଦ୍ଧାନ୍ତରେ ପହଞ୍ଚିଯାଏ। ବାସ୍ତବିକ ଶ୍ରଦ୍ଧା ଯାହା ମନରେ ଥାଏ, ବାସ୍ତବିକ ଶ୍ରଦ୍ଧା ଏପରି ବଳବତୀ ହୁଏ ଯେ ଭଗବାନଙ୍କୁ ବାଧ୍ୟ ହୋଇ ସେ ଭକ୍ତ ନିକଟକୁ ସେ ପ୍ରକଟ ହେବାକୁ ଆସିଥାନ୍ତି। ଭଗବାନଙ୍କୁ ଶ୍ରଦ୍ଧାବାନଙ୍କୁ ଭଗବାନ ପ୍ରାପ୍ତ ହୁଅନ୍ତି। ଶ୍ରଦ୍ଧାଳୁ ଭକ୍ତର ଅଭାବ ପୂର୍ତ୍ତି କରି ଭଗବାନ ତାର କାର୍ଯ୍ୟକୁ ସିଦ୍ଧି କରନ୍ତି। ଶ୍ରଦ୍ଧା ହେବା ପରେ ସବୁ କାମର ପୂର୍ତ୍ତି ଆପେ ଆପେ ହୋଇଯାଏ, କରିବାକୁ ପଡ଼ିନଥାଏ। ତେଣୁ ଆମେ ତ ଚିନ୍ତା କରୁଛେ ସର୍ବବ୍ୟାପ୍ତ ଭଗବାନ, ଏ ସମସ୍ତ ଜଗତ ଭଗବାନଙ୍କର ଏକ ଅଂଶରେ ବିଦ୍ୟମାନ, ଭଗବାନ ହିଁ ଏ ଜଗତ ରୂପରେ ଅଭିବ୍ୟକ୍ତ ହେଉଅଛନ୍ତି। ଏ ଭାବନା ଯେତେବେଳେ ଚିନ୍ତା କରିବେ, ଭାବନା ଭିତରକୁ ଆସିବ ଯେ ଚରାଚର ଜଗତ ପରମାତ୍ମାଙ୍କର ସଗୁଣ ସ୍ୱରୂପ, ମାତ୍ର ଯେଉଁଠାରେ ଜଗତ ନାହିଁ, କେବଳ ପରମାତ୍ମା ହିଁ ବିଦ୍ୟମାନ, ତାହା ହିଁ ଗୁଣାତୀତ ଅଟେ। ଭଗବାନ କୌଣସି ପରିସ୍ଥିତିରେ, କୌଣସି ସମୟରେ, ଯେକୌଣସି ସ୍ଥାନରେ, ଯେକୌଣସି ରୂପରେ ପ୍ରକଟ ହୋଇପାରନ୍ତି। ସେ ଶକ୍ତି ଭଗବାନଙ୍କର ଅଛି, ସର୍ବଶକ୍ତି ସମ୍ପନ୍ନ, ନିରାକାର ଆକାର ଓଙ୍କାର, ନିର୍ଗୁଣ ସଗୁଣ ପ୍ରଭୁ ପରାତ୍ପର ପରମେଶ୍ୱର ଜଗନ୍ନାଥ। ନିରାକାର ସାକାର ଉଭୟ ହିଁ ଏକ ତତ୍ତ୍ୱ ଅଟେ। ନିରାକାର ଏବଂ ସାକାର ଉଭୟ ଏକ ତତ୍ତ୍ୱ ଅଟେ। ଏକ ଭଗବାନ ଦ୍ୱିତୀୟ ନାସ୍ତି, ଯେଉଁ ଆମେ କହୁଛେ ଏକ ଭଗବାନ ଦ୍ୱିତୀୟ ନାସ୍ତି। ତେଣୁ ଆକାର ଆକାଶ ନିରାକାର ଯେଉଁ।
ଯେଉଁ ଅନନ୍ତ ଆକାଶ, ସୀମାହୀନ ଆକାଶକୁ ଅପେକ୍ଷା କରିଛେ, ସେଇ ଆକାଶରେ ସୂର୍ଯ୍ୟଙ୍କୁ ଦର୍ଶନ କରିବା। ଆକାଶ ନିରାକାର, କିନ୍ତୁ ସମୟ ସମୟରେ ଆଜି ଯେମିତି ଆକାଶରେ ମେଘ ମେଘୁଆ ପାଗ କରିଛନ୍ତି, ମେଘୁଆ ଖଣ୍ଡ ଗୁଡ଼ିକୁ ଦେଖା ଦିଅନ୍ତି, ଏଗୁଡ଼ିକ ଆକାଶରେ ହିଁ ଉତ୍ପନ୍ନ ହୁଅନ୍ତି ଓ ଶେଷରେ ସେଇ ଆକାଶରେ ମିଳିଯାଆନ୍ତି। ଆକାଶର ବାସ୍ତବିକ ସ୍ଥିତି ଅପରିବର୍ତ୍ତିତ ରହେ, କିନ୍ତୁ ଆକାଶର ଯେତିକି ଅଂଶ ମେଘାଚ୍ଛନ୍ନ ରହେ, ସେଇ ଅଂଶ ଏକ ବିଶେଷ ରୂପ ଧାରଣ କରେ ଓ ତାହା ମଧ୍ୟରେ ବୃଷ୍ଟି ଆଦିର କ୍ରିୟା ହୁଏ। ଯେଉଁ ଆକାଶକୁ ଆଜି ମେଘାଚ୍ଛନ୍ନ ଆକାଶକୁ ଆମେ ଦେଖୁଛେ, ସେ ମେଘାଚ୍ଛନ୍ନ ଆକାଶରେ ଉତ୍ପନ୍ନ ହୋଇଥାଏ ମେଘଖଣ୍ଡ ଗୁଡ଼ିକ ଯେଉଁ ଦେଖା ଦିଅନ୍ତି, ଏଗୁଡ଼ିକ ଆକାଶରେ ଉତ୍ପନ୍ନ ହେବେ, ଆକାଶରେ ଶେଷ ହେବେ, ସେଇ ଆକାଶରେ ହିଁ ମିଳେଇବେ। ଆମେ ଯେମିତି ଅନନ୍ତ ଆକାଶକୁ ଦେଖୁଛେ, ସେଇଭଳି ଭାବରେ ଅନନ୍ତ ଶୁଦ୍ଧ ବ୍ରହ୍ମର ଯେଉଁ ଅଂଶ ମାୟା ଦ୍ୱାରା ଆଚ୍ଛାଦିତ ହୁଏ, ସେହି ଦୃଶ୍ୟମାନ ଅଂଶର ନାମ ସଗୁଣ ଭଗବାନ ଈଶ୍ୱର ଅଟନ୍ତି। ବାସ୍ତବରେ ସଗୁଣ ଈଶ୍ୱର ଶୁଦ୍ଧ ବ୍ରହ୍ମଠାରୁ ଭିନ୍ନ ନୁହଁ, କିନ୍ତୁ ମାୟା ହେତୁ ଭିନ୍ନ ଦୃଷ୍ଟିଗୋଚର ହେଉଥିବାରୁ ସଗୁଣ ଈଶ୍ୱରଙ୍କୁ ଲୋକମାନେ ଭିନ୍ନ ମନେ କରନ୍ତି। ଏହି ଭିନ୍ନ ରୂପରେ ଦୃଶ୍ୟମାନ ସଗୁଣ ଚୈତନ୍ୟ ସୃଷ୍ଟିକର୍ତ୍ତା ଈଶ୍ୱର ହିଁ ଅଟନ୍ତି। ଏହାକୁ ପୁରୁଷ ପୁରୁଷୋତ୍ତମ ମାୟାବିଷ୍ଟ ଈଶ୍ୱର କହନ୍ତି। ଯେପରି ସର୍ବତ୍ର ଭଗବାନ ଅଛନ୍ତି, ଏହାକୁ ଆମେ ସ୍ୱୀକାର କରୁଛେ। କେଉଁଠି ନାହାନ୍ତି ଭଗବାନ ବୋଲି ଆମେ କହିବାନି, ସବୁଠି ଭଗବାନ ଅଛନ୍ତି। ଜଗନ୍ନାଥ ଜଗତମୟ ବ୍ରହ୍ମ, ସେ ଜଗତମୟ ବ୍ରହ୍ମ ଜଗତ ବ୍ରହ୍ମ ବୋଲି କହୁଛେ। ତେଣୁ ଆମେ ପ୍ରଥମେ କାମନା ମୁକ୍ତ ହେବା ପାଇଁ ପ୍ରଭୁଙ୍କର ଶରଣାଗତ ଯାଇଥାଉ, ନିଷ୍କାମ କାମ କରିବା ପାଇଁ, ନିଷ୍କାମ କର୍ମ ଯୋଗୀକୁ ପରମାତ୍ମା ପ୍ରାପ୍ତି ପାଇଁକି କର୍ତ୍ତବ୍ୟ କର୍ମ ତ୍ୟାଗ କରି ଏକାନ୍ତରେ ଭଜନ ଧ୍ୟାନ ଆଦି କରିବାର ଆବଶ୍ୟକତା ମଧ୍ୟ ନାହିଁ ନିଷ୍କାମ କର୍ମ ଯୋଗୀକୁ। ତେଣୁ ଆମେ ନିଜ ନିଜ ଭାବନା ଭିତରେ, କର୍ମ ଭିତରେ ସବୁବେଳେ ଚିନ୍ତା କରିବା କଥା, ଭଗବାନଙ୍କର ଚିନ୍ତା କରିବା କଥା। ନିଷ୍କାମ ଭାବରେ କରାଯାଉଥିବା ଆଚରଣ ଅମୃତ ସ୍ୱରୂପ ସ୍ୱୀକାର କରିବା କଥା। କାରଣ ଯେଉଁମାନେ ନିଷ୍କାମ ଭାବରେ ଆଚରଣ କରନ୍ତି, ତାହା ହିଁ ଅମୃତ ସ୍ୱରୂପ ସ୍ୱୀକାର କରାଯାଇଛି। ସବୁକିଛି ଭଗବାନଙ୍କର ମନେ କରି ସିଦ୍ଧି ଅସିଦ୍ଧିରେ ସମଭାବ ରଖି ଆସକ୍ତି ଏବଂ ଫଳର କାମନା ତ୍ୟାଗ କରି ଭଗବାନଙ୍କର ଆଜ୍ଞା ଅନୁଯାୟୀ ସମସ୍ତ କର୍ମ ସମ୍ପାଦନ କରିବା କିମ୍ବା ଶ୍ରଦ୍ଧା ଓ ଭକ୍ତିପୂର୍ବକ ମନ ବଚନ ଶରୀର ଦ୍ୱାରା ଭଗବାନଙ୍କ ଶରଣାଗତ ହୋଇ ନାମ ଗୁଣ ଏବଂ ପ୍ରଭାବ ସହିତ ତାଙ୍କର ସ୍ୱରୂପ ନିରନ୍ତର ଚିନ୍ତନ କରିବା, ଏହା ହିଁ ଯୋଗନିଷ୍ଠା ଅଟେ ବୋଲି କୁହାଯାଇଛି। ଏହାକୁ ଭଗବାନ ସମତ୍ୱ ଯୋଗ, ବୁଦ୍ଧି ଯୋଗ, ତଦର୍ଥ କର୍ମ, ମଦର୍ଥ କର୍ମ, ସାତ୍ವಿକ ତ୍ୟାଗ ଆଦି ନାମରେ ବର୍ଣ୍ଣନା କରାଯାଇଛି। କାରଣ କେବଳ କର୍ମଯୋଗ, ଭକ୍ତି ମିଶ୍ରିତ କର୍ମଯୋଗ, ଭକ୍ତି ପ୍ରଧାନ କର୍ମଯୋଗ। କେବଳ କର୍ମଯୋଗ ଉପଦେଶରେ କେତେକ ସ୍ଥାନରେ ଭଗବାନ କେବଳ ଫଳତ୍ୟାଗ ସମ୍ବନ୍ଧରେ କହିଛନ୍ତି, କେତେକ କ୍ଷେତ୍ରରେ ଆସକ୍ତି ତ୍ୟାଗ ସମ୍ବନ୍ଧରେ କହିଛନ୍ତି, ଆଉ କେତେକ କ୍ଷେତ୍ରରେ ଫଳ ଓ ଆସକ୍ତି ଉଭୟ ତ୍ୟାଗ ସମ୍ବନ୍ଧରେ କହିଛନ୍ତି। ଯେଉଁଠାରେ କେବଳ ଫଳତ୍ୟାଗ ସମ୍ବନ୍ଧରେ କୁହାଯାଇଛି, ସେଠାରେ ଆସକ୍ତି ତ୍ୟାଗ ଏବଂ ଯେଉଁଠାରେ ଆସକ୍ତି ତ୍ୟାଗ ସମ୍ବନ୍ଧରେ କୁହାଯାଇଛି, ସେଠାରେ ଫଳତ୍ୟାଗ କଥା କୁହାଯାଇଛି। ତା ଉପରୁ ଗ୍ରହଣ କରିବାକୁ ହେବ କର୍ମଯୋଗର ସାଧନ ବାସ୍ତବରେ ଫଳ ଓ ଆସକ୍ତି ଉଭୟକୁ ତ୍ୟାଗ କଲେ ହିଁ ପୂର୍ଣ୍ଣ ହୁଏ। ଭକ୍ତି ମିଶ୍ରିତ କର୍ମଯୋଗ, ଏଥିରେ ସମଗ୍ର ସଂସାରରେ ପରମେଶ୍ୱରଙ୍କୁ ପରିବ୍ୟାପ୍ତ ମନେ କରି ନିଜ ନିଜର ବର୍ଣ୍ଣୋଚିତ କର୍ମ ଦ୍ୱାରା ଭଗବାନଙ୍କର ପୂଜା କରିବା ପାଇଁ କୁହାଯାଇଛି। ଏଣୁ ଭକ୍ତି ମିଶ୍ରିତ କର୍ମଯୋଗ କୁହାଯାଏ। କେଉଁମାନେ ଭକ୍ତି ମିଶ୍ରିତ ଆମେ କହିବା? ଭକ୍ତି ପ୍ରଧାନ କର୍ମଯୋଗ, ଭଗବତ ଦର୍ପଣ କର୍ମ, ଭଗବତ ବା ଭଗବତ ଅର୍ଥ କର୍ମ, ଭଗବତ ଦର୍ପଣ କର୍ମ ମଧ୍ୟ ଦୁଇଟି ଉପାୟରେ କରାଯାଇଥାଏ। ପୂର୍ଣ୍ଣ ଭଗବତ ଦର୍ପଣରେ ସେ ସମସ୍ତ କର୍ମ ପ୍ରତି ମମତା, ଆସକ୍ତି, ଫଳ ଇଚ୍ଛା ତ୍ୟାଗ କରି ସବୁକୁ ଭଗବାନଙ୍କର ମନେ କରି, ମୁଁ ଭଗବାନଙ୍କର ଏବଂ ମୋ ଦ୍ୱାରା ହେଉଥିବା କର୍ମଗୁଡ଼ିକ ମଧ୍ୟ ଭଗବାନଙ୍କର, ଭଗବାନ ମୋ ଦ୍ୱାରା ସମସ୍ତ କାର୍ଯ୍ୟ ମୁଁ ଭଗବାନଙ୍କୁ ସ୍ମରଣ କରି କରିବି, ଏ ଭାବନା କରି ଭଗବାନଙ୍କୁ ପ୍ରସନ୍ନ କରି ସେ ତାର କର୍ମ କରିଯାଏ, କର୍ମ କରିଯାଇଥାଏ। ସ୍ୱାର୍ଥ ନିମିତ୍ତ ଅନ୍ୟଠାରୁ ସେବା ନେବାର ତ୍ୟାଗ, ସ୍ୱାର୍ଥ ନିମିତ୍ତ ଅନ୍ୟଠାରୁ ସେବା ନେବାର ତ୍ୟାଗ, ନିଜର ସୁଖ ପାଇଁ କାହାଠାରୁ ଧନ ନେବା ବା ସେବା କରିବାର ପ୍ରାର୍ଥନା, ବିନା ପ୍ରାର୍ଥନାରେ ଦିଆଯାଇଥିବା ପଦାର୍ଥ ଗୁଡ଼ିକୁ ବା କରାଯାଇଥିବା ସେବାକୁ ସ୍ୱୀକାର କରିବା ତଥା କୌଣସି ପ୍ରକାର କାହାରି ଦ୍ୱାରା ନିଜର ସ୍ୱାର୍ଥ ସିଦ୍ଧି ନିମିତ୍ତ ମନରେ ଇଚ୍ଛା ରଖିବା ଇତ୍ୟାଦି ଯେଉଁ ସବୁ ସ୍ୱାର୍ଥ ପାଇଁ ଅନ୍ୟ ଦ୍ୱାରା ସେବା କରାଇବା ଭାବ ଅଛି, ସେଇ ସବୁକୁ ତ୍ୟାଗ କରିବା ନିଶ୍ଚିତ ରହିଥାଏ। ତ୍ୟାଗ କରିବା, ତ୍ୟାଗ ହିଁ ଆସକ୍ତି ତ୍ୟାଗ କରିବେ, ଲୋଭ ତ୍ୟାଗ କରିବେ, ତେବେ ଆପଣଙ୍କର ଫଳକୁ ଆଶା ରଖିବେ। ଈଶ୍ୱର ଭକ୍ତି, ଦେବପୂଜନ, ମାତା ପିତା ଆଦି ଗୁରୁଜନମାନଙ୍କ ସେବା, ଯଜ୍ଞ, ଦାନ, ତପ, ଯାହା ଅର୍ଜନ ଦ୍ୱାରା ପରିବାରର ପୋଷଣ କରିବା ଏବଂ ଶରୀର ସମ୍ବନ୍ଧୀୟ ଖାଇବା ପିଇବା ଆଦି ସବୁ ପ୍ରକାର କର୍ତ୍ତବ୍ୟ କର୍ମରେ ଆଳସ୍ୟ, ସମସ୍ତ ପ୍ରକାର କାମନା ତ୍ୟାଗ କରିବା। ତେଣୁ ଆମେ ଚିନ୍ତା କରୁଛେ, ଯେଉଁ ଚିନ୍ତାକୁ ଭଗବାନଙ୍କ ନେଇ ଚିନ୍ତା କରିବା ପ୍ରତି ମୁହୂର୍ତ୍ତରେ, ଯେଉଁ କଥା ଆତ୍ମା ପାଇଁ ଯୁକ୍ତିସଙ୍ଗତ, ହିତକାରୀ, ତାହା ସ୍ଥିର କରି ତାହାକୁ ଦୃଢ଼ତାର ସହିତ କାର୍ଯ୍ୟରେ ପରିଣତ କରିବା। ପ୍ରତ୍ୟକ୍ଷ ରୂପେ ପରମାତ୍ମା ପ୍ରାପ୍ତ ହୋଇପାରନ୍ତି କେଉଁମାନେ? ଯେଉଁ କଥା ଆତ୍ମା ପାଇଁ ଯୁକ୍ତିସଙ୍ଗତ, ହିତକାରୀ, ତାହା ସ୍ଥିର କରି ତାହାକୁ ଦୃଢ଼ତାର ସହିତ କାର୍ଯ୍ୟରେ ପରିଣତ କର, ତାହାଦ୍ୱାରା ଲାଭ ପ୍ରାପ୍ତ ହେବ, ପ୍ରତ୍ୟକ୍ଷ ରୂପେ ପରମାତ୍ମା ପ୍ରାପ୍ତ ହୋଇପାରନ୍ତି। ଯେଉଁ ବ୍ୟକ୍ତିମାନଙ୍କ ପରମାତ୍ମା ଏକ ସୁଦୂର ସ୍ଥିତ ବା ପୂର୍ଣ୍ଣ ଅଦୃଶ୍ୟ ସତ୍ତା ରୂପେ ଅନୁଭବ ହେଉଥାଏ, ଏପରି ସାଧନା ଯେଉଁମାନେ କରନ୍ତି ସେମାନଙ୍କୁ ସେ ପ୍ରତି ଲୋମରେ, ପ୍ରତି ପତ୍ରାଦିରେ ଦୃଶ୍ୟମାନ ହେବେ। ସଂସାର ଦୁଃଖମୟ ପରିବର୍ତ୍ତେ ସୁଖମୟ ହୋଇଯିବ। ଭଗବତ ସ୍ୱରୂପରେ ନିଷ୍ଠା ରଖିବା, ପରମ ଶାନ୍ତିର ସାମ୍ରାଜ୍ୟ ଲାଭ କରିବା, ପରମ ଚତୁଃପାର୍ଶ୍ୱରେ ଶାନ୍ତି ବିରାଜମାନ କରିବା ପାଇଁ ଚତୁର୍ଦିଗ ଯେଉଁଠିକି ଯିବେ ଶାନ୍ତି ଅନୁଭବ କରିବେ, କେବଳ ଭଗବାନଙ୍କ ପାଇଁ ଆଶ୍ରିତ ହୋଇଯାଇ, ଆଶ୍ରୟ ନେଇଯାଇ ପରମାତ୍ମାକୁ ପ୍ରତିକ୍ଷଣ ହିଁ ମନେ ପକେଇଲେ ହିଁ ଚତୁଃପାର୍ଶ୍ୱ ଶାନ୍ତି ହୋଇଯାଏ। ତେଣୁ ପରମାତ୍ମାଙ୍କୁ ପ୍ରତିକ୍ଷଣେ ମନେ ପକେଇବା ଉଚିତ। ମନକୁ ପଚାରିବା ଦରକାର, ମୁଁ ସଂସାରକୁ ଆସିଛି, କ'ଣ କଲି, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ଏପରି ଯଦି ବାକି ସମୟ ବିତିଯାଏ ତେବେ ତା କିପରି ସାର୍ଥକ ହେବ? ନିଜକୁ ନିଜେ ପ୍ରଶ୍ନ ପଚାରିବେ, ସମୟକୁ ଅମୂଲ୍ୟ କର୍ମରେ ଲଗେଇବେ, ତେବେ ଆପଣଙ୍କର ଉଚିତ ସମୟର ବା ସମୟର ମୂଲ୍ୟ ଆପଣ ବୁଝିପାରିବେ, ପ୍ରାପ୍ତ ହୋଇପାରିବେ। ସଦା ସର୍ବଦା ମନକୁ ସବୁବେଳେ ଜାଗ୍ରତ କରିବା ଦରକାର, ମୁଁ ଭଗବାନଙ୍କର ଦର୍ଶନ କିଭଳି ଭାବରେ ପାଇବି। ଭଗବାନଙ୍କ ଦର୍ଶନ ପାଇଁ ଅଭିଳାଷ ମଧ୍ୟ ମନ ଭିତରେ ଆଣିବା ଦରକାର। ଯଦି ଦର୍ଶନ ଇଚ୍ଛା ନ ରଖିଲେ, କୌଣସି ପ୍ରକାର ସାଧନାରେ ତ୍ରୁଟି ରଖିଲେ ଭଗବାନଙ୍କ ସହ ମିଳନର ଇଚ୍ଛା ଆପେ ଆପେ କମିଯାଏ। ତେଣୁ ଇଚ୍ଛା ପ୍ରକଟ କରିବା ପାଇଁ ମଧ୍ୟ ଆମକୁ ଆବଶ୍ୟକତା ପଡ଼ିଥାଏ। ଯିଏ ଭଗବାନଙ୍କୁ ଛାଡ଼ି ସଂସାରର ଚିନ୍ତାରେ ରହେ, ସେ ପ୍ରକୃତରେ ମୂର୍ଖ ବୋଲି ତାକୁ କୁହାଯାଏ। ଚିନ୍ତା ଆପେ ଆପେ ହ୍ରାସ ପାଏ। ଯେତେବେଳେ ପବିତ୍ର ମନରେ ଭଜନକୁ ସର୍ବୋତ୍ତମ ମାନିନେବେ, ପ୍ରଭୁଙ୍କର ନାମ ହିଁ ଶ୍ରେଷ୍ଠ, ପ୍ରଭୁଙ୍କ ଗୁଣକୀର୍ତ୍ତନ ସଂକୀର୍ତ୍ତନ କରିବେ, ମନ ଆପେ ଆପେ ପବିତ୍ର ହେଇଯିବ। ପବିତ୍ର ମନରେ ଭଜନକୁ ସର୍ବୋତ୍ତମ ସ୍ଥାନ ଯିଏ ମାନିନେଲେ ଅନ୍ୟାନ୍ୟ ଚିନ୍ତା ଆପେ ଆପେ ହ୍ରାସ ହେଇଯିବ। ଆପଣଙ୍କର ଯାହା ଚିନ୍ତା ଥାଏ ଦୁଶ୍ଚିନ୍ତା ବୋଲି କୁହାଯିବ। ଯେତେବେଳେ ମଣିଷ ବିପଦଗାମୀ ହୁଏ, ଅଧୋଗାମୀ ହୁଏ, ଅଧପତନ ହୁଏ, ସେତେବେଳେ କୌଣସି ତାର ଦୁଶ୍ଚିନ୍ତା କୁଚିନ୍ତାକୁ ମନ ଭିତରେ ବସା ବାନ୍ଧିଥାଏ। ସୁଚିନ୍ତା ସତଚିନ୍ତା କେବେ ଅଧୋଗାମୀ କରିବ ନାହିଁ। ତେଣୁ ସଦାବେଳେ ପବିତ୍ର ମନରେ ଭଜନକୁ ସର୍ବୋତ୍ତମ ମାନି ନେବା ଦରକାର। ମାନି ନେବା ଦ୍ୱାରା ହିଁ ଅନ୍ୟାନ୍ୟ ଚିନ୍ତା ଆପେ ଆପେ ଯାହା ଦୁଶ୍ଚିନ୍ତା କୁଚିନ୍ତା ଥାଏ ତାହା ହ୍ରାସ ପାଏ। ତା ମଧ୍ୟରେ ଅଳ୍ପ ଦିନ ପାଇଁ ହେବ, ତା ମଧ୍ୟ ଅଳ୍ପ ଦିନ ପାଇଁ ହେବ। ଯଦି କୁଚିନ୍ତା ଆସିଥାଏ କ୍ଷଣିକ ପାଇଁ ଆସିଥାଏ। ଯଦି ଆପଣଙ୍କର ସାଂସାରିକ ଚିନ୍ତା ଯେତେବେଳେ ଆପଣଙ୍କୁ ଭଲ ନ ଲାଗିବ, ସେତେବେଳେ ଭଗବାନଙ୍କ ଚିନ୍ତନ ହିଁ ଅଧିକ ହେଇଯିବ। ହୁଏତ ଭଗବାନଙ୍କ ଚିନ୍ତା ଅଧିକ କରନ୍ତୁ, ସଂସାର ଚିନ୍ତା ଆପେ ଆପେ ହ୍ରାସ ପାଇଯିବ। ନହେଲେ ଭଗବାନଙ୍କର ମାର୍ଗ, ଭଗବାନଙ୍କର ଚିନ୍ତନ, ଭଗବାନଙ୍କର ଭଜନ ସର୍ବୋତ୍ତମ ମାନି ନିଅନ୍ତୁ, ସଂସାର ଚିନ୍ତା ଆପେ ଆପେ କମିଯିବ। ଏଇ ସଂସାର ଚିନ୍ତା ଆମ ପାଇଁ ବଡ଼ ବାଧକ ହେଉଛି। ଯିଏ ସଂସାର ଚିନ୍ତା କରୁ କରୁ ମରେ, ତାକୁ ସଂସାର ହିଁ ପ୍ରାପ୍ତ ହୁଏ। ଯିଏ ଭଗବତ ଚିନ୍ତା ମନ ଭିତରେ ଚିନ୍ତା କରୁଥାଏ, ଯିଏ ଭଗବତ ଚିନ୍ତା କରୁ କରୁ ତାର ଦେହାନ୍ତ ହୁଏ, ତାକୁ ଭଗବାନ ହିଁ ପ୍ରାପ୍ତ ହୁଅନ୍ତି। ଏଇ ପାର୍ଥକ୍ୟ ବୁଝି ନେବ ଯିଏ, ଏଇ ପାର୍ଥକ୍ୟ ବୁଝି ନେବ, ସେ ସଂସାରିକ ଚିନ୍ତନ ସହନ କରିପାରେ ନାହିଁ, ଭଗବାନଙ୍କ ଚିନ୍ତନ ଆପେ ଆପେ କରିବ। ସାଧାରଣତଃ ଆମେ ଜାଣିଛେ ପାପ କେମିତି ହୁଏ ବୋଲି। ମିଥ୍ୟା କହିଲେ ନିଶ୍ଚିତ ରୂପେ ପାପ ହୁଏ, ଏକଥା ସମସ୍ତେ ଜାଣିଛନ୍ତି। କୌଣସି ଲାଭ ହୁଏ ନାହିଁ ମିଥ୍ୟା ଦ୍ୱାରା। ଅତଃ ସତ୍ୟ କହିବା ହିଁ ଉଚିତ। ସେଥିପାଇଁ ଗାଳି ଶୁଣିବାକୁ ହେଲେ ମଧ୍ୟ ସେଥିରେ କୌଣସି ଅସୁବିଧା ନାହିଁ। ଜୀବନର ଲକ୍ଷ୍ୟ ସତ୍ୟ ମୁଁ କହିବି। ମନୁଷ୍ୟ ଏଇଭଳି ଭାବରେ ଗଢ଼ିବା ଉଚିତ, ଯେପରି ତାର ଜିତିବା ଅବସ୍ଥାରେ ଭଗବତ ପ୍ରାପ୍ତି ହୋଇଯିବ, ଜୀବଦଶା ଥାଉ ଥାଉ ଭଗବତ ପ୍ରାପ୍ତି ହେଇଯିବ। ଏ ଇଚ୍ଛା, ଏ ମାନସିକତା ସେ ରଖିବା ଦରକାର। କାରଣ ଯେ ପର୍ଯ୍ୟନ୍ତ ପରମାତ୍ମାଙ୍କର ପ୍ରାପ୍ତି ହୋଇନାହିଁ, ସେ ପର୍ଯ୍ୟନ୍ତ ମନୁଷ୍ୟ ସଂସାରରେ ଅଟକି ଯିବା କିଛି ବଡ଼ କଥା ନୁହଁ, ଅଟକି ଯାଇପାରେ। ତେଣୁ ପରମ ଲକ୍ଷ୍ୟ ପ୍ରାପ୍ତି ପାଇଁ ଚେଷ୍ଟା କରିବା ହିଁ ମନୁଷ୍ୟ ଜୀବନର ପରମ ଲକ୍ଷ୍ୟ, ଚରମ ଲକ୍ଷ୍ୟ। କର୍ତ୍ତବ୍ୟ ପାଳନ ପାଇଁ ଯାହା କିଛି ତ୍ୟାଗ କରିବାକୁ ପଡ଼ିଲେ ମଧ୍ୟ ତା ଅତ୍ୟନ୍ତ ଗୌଣ। ତେଣୁ ପରମାତ୍ମା ପ୍ରାପ୍ତି ଆମର ଲକ୍ଷ୍ୟ ହେବା ଉଚିତ, କାରଣ ପରମାତ୍ମା ହିଁ ଏକମାତ୍ର ପରମ ସୁଖ, ଶାଶ୍ୱତ ଶାନ୍ତିର କେନ୍ଦ୍ର, ଆଉ କୋଉଠି ନାହିଁ। ଶାଶ୍ୱତ ଶାନ୍ତି ବୋଲି କୁହାଗଲା। ପରମାତ୍ମା ପ୍ରାପ୍ତି ଆମର ଲକ୍ଷ୍ୟ ହେବା ଉଚିତ, କାରଣ ପରମାତ୍ମା ହିଁ ଏକମାତ୍ର ପରମ ସୁଖ, ଶାଶ୍ୱତ ଶାନ୍ତିର କେନ୍ଦ୍ର। ସେ ହିଁ କେବଳ ସର୍ବଶ୍ରେଷ୍ଠ, ସବୁଠାରୁ ବଡ଼ ପ୍ରାପ୍ୟ ବସ୍ତୁ ଅଟନ୍ତି। ଆଉ ସଂସାରରେ କିଛି ବଡ଼ ଆମ ପାଇଁ ନୁହଁ। ଏ ଭାବନା, ଏ ଚିନ୍ତା, ଏ ଲକ୍ଷ୍ୟ ରହିବା ଦରକାର। ତାଙ୍କର ପ୍ରାପ୍ତିରେ ହିଁ, ଭଗବାନଙ୍କ ପ୍ରାପ୍ତିରେ ହିଁ ଜୀବନର ପୂର୍ଣ୍ଣ ଯଥାର୍ଥ ସଫଳତା ମିଳିଯାଏ। ତାଙ୍କୁ ପାଇବା ପରେ ଆଉ ବିଫଳତା ନଥାଏ, ଜୀବନ ସଦା ସଫଳତା ଆସିଥାଏ। ତେଣୁ ଆମେ ସମସ୍ତେ ତ ସେଇ ଚିନ୍ତାରେ ରହୁଛେ। ଭଗବାନ ତାଙ୍କର ଭକ୍ତମାନଙ୍କୁ ସଦାବେଳେ ଚେତାଇବା ପାଇଁ ତାଙ୍କ ଉପରେ ମାୟା ପ୍ରୟୋଗ କରନ୍ତି। ଯେତିକି ଭଗବାନ ଯାହାକୁ ଭଲ ପାଆନ୍ତି, କାରଣ ଭଗବାନ ତାଙ୍କର ଭକ୍ତମାନଙ୍କୁ ଚେତାଇବା ପାଇଁ ତାଙ୍କ ଉପରେ ମାୟା ପ୍ରୟୋଗ କରନ୍ତି। ଅର୍ଜୁନଙ୍କୁ ଭଗବାନ କହିଲେ, ମୋ ଉପସ୍ଥିତିରେ ତୁମର ଏ ମୋହ କିପରି ସୃଷ୍ଟି ହେଲା? କାରଣ ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ଅର୍ଜୁନ କହୁଛନ୍ତି, ମୋର ବନ୍ଧୁବାନ୍ଧବ କୁଟୁମ୍ବ କେମିତି ଯୁଦ୍ଧ କରିବି, କେମିତି ନିହତ କରିବି, ଆସକ୍ତି ଆସିଛି, ମାୟା ପ୍ରବେଶ କରିଛି। ସେଇଠି ଅର୍ଜୁନକୁ ଭଗବାନ କହିଲେ, ମୋ ଉପସ୍ଥିତିରେ ତୁମର ଏଇ ମୋହ କିପରି ସୃଷ୍ଟି ହେଲା? କାରଣ ସୂର୍ଯ୍ୟ ସମ୍ମୁଖରେ ଅନ୍ଧକାର ରହି ନପାରେ। ସୂର୍ଯ୍ୟ ଆସିଗଲେ ଆମେ ଅନ୍ଧକାର ଦେଖୁ, ରହୁନି, ଆମର ଚାଲି ଯାଉଛି, ଦିବସ ଆସିଯାଉଛନ୍ତି। ସେଇଭଳି ଭାବରେ ଭଗବାନ ଯେତେବେଳେ କହିଲେ, ମୋ ଉପସ୍ଥିତିରେ ତୁମର ଏ ମୋହ କିପରି ସୃଷ୍ଟି ହେଲା? କାରଣ ସୂର୍ଯ୍ୟ ସମ୍ମୁଖରେ ଅନ୍ଧକାର ରହି ନପାରେ। ଯେହେତୁ ତୁମେ ମୋତେ ଜାଣିନାହ, ତେଣୁ ତୁମକୁ ମାୟା ଘାରୁଅଛି। ମୁଁ ଯଦି ତୁମ ପାଖରେ ନଥାନ୍ତି, ତୁମର ଦଶା କ'ଣ ହୁଅନ୍ତା, ଏକଥା ମଧ୍ୟ। ତେଣୁ ଭଗବାନ ସଦା ପାଖେ ପାଖେ ଆମର ଅଛନ୍ତି, ଏ ଭାବକୁ ଆଣିବା ଦରକାର, ଏ ଭାବକୁ ଆଣିବା ଦରକାର। ପ୍ରଥମେ ଚିନ୍ତା କରିବେ, କାହିଁକି ଆସିଛ ତୁମେ, କାହିଁକି ଆସିଛ, ଏଠାରେ କ'ଣ କରିବା ଉଚିତ, ତୁମେ କ'ଣ କରୁଛ, ଏଇ ପ୍ରଶ୍ନ ଉପରେ ବାରମ୍ବାର ବିଚାର କରନ୍ତୁ। ବାରମ୍ବାର ବିଚାର କଲେ ଆପଣ ଜୀବନର ମୂଲ୍ୟବୋଧ ବୁଝିପାରିବେ। ବୁଝିଯିବାକୁ ବେଶୀ ବାଟ ଲାଗିବ ନାହିଁ। ନିଜକୁ ନିଜେ ଚିହ୍ନିବା, ଆସିବାର ଅଭିପ୍ରାୟ ଜାଣିବା, କ'ଣ କରୁଛନ୍ତି ପ୍ରତିଦିନ, କ'ଣ କରୁଛେ ତାକୁ ମଧ୍ୟ ସମୀକ୍ଷା କରିବା। ଏଇ ପ୍ରଶ୍ନ ଥରେ ନୁହେଁ, ବାରମ୍ବାର ବିଚାର କରିବେ ନିଜକୁ ନିଜେ, ଆପଣ ବୁଝିଯିବେ, ପରିବର୍ତ୍ତନ ଆସିଯିବ ଏବଂ ଭଗବତ ପ୍ରାପ୍ତି କୌଣସି ପ୍ରକାର ଆଉ ବାଧକ ଆପଣଙ୍କୁ ସାଜିବ ନାହିଁ। କେବଳ ଭଗବାନଙ୍କ ବ୍ୟତୀତ ତୁମର ଆଉ କେହି ନାହିଁ, ଏ ଭାବନା ଆସିଯିବ। ସଂସାର ଚିନ୍ତା ଭଗବତ ପ୍ରାପ୍ତି ପ୍ରତିବାଧକ ଅଟେ, ନିଜ ପାଇଁ ଘାତକ ଅଟେ। ଏ ସଂସାର ଚିନ୍ତା ବି ଚାଲିଯିବ। ସନାତନ ଧର୍ମରେ ଜନ୍ମ ନେଇ ବା ସନାତନ ଧର୍ମରେ ଆପଣ ଜନ୍ମ ଲାଭ କରିଛନ୍ତି, ତେଣୁ ଆପଣ କେତେ ଭାଗ୍ୟବାନ। ସଂସାରରେ କେତେକ ଧର୍ମ ପୁନର୍ଜନ୍ମରେ ବିଶ୍ୱାସ କରନ୍ତି ନାହିଁ, ପୁନର୍ଜନ୍ମରେ ବିଶ୍ୱାସ କରନ୍ତି ନାହିଁ। ପୃଥିବୀରେ ପ୍ରାୟ 300 କୋଟି ମନୁଷ୍ୟ ଅଛନ୍ତି, ସେମାନଙ୍କ ମଧ୍ୟରୁ କେତେକଙ୍କୁ ମୋକ୍ଷ ବିଷୟରେ ଜଣା ନାହିଁ। ଏମାନଙ୍କୁ ପଶୁ ଜନ୍ମ ରୂପେ ବୁଝିବାକୁ ହେବ, କାରଣ ପଶୁମାନଙ୍କ ପାଇଁ ଯେପରି ମୁକ୍ତି ନାହିଁ, ସେମାନଙ୍କର ମଧ୍ୟ ମୁକ୍ତି ନାହିଁ। ଏ କାରଣରୁ ଆମେ ଚେତିବା ଆବଶ୍ୟକ, ଏ ଜନ୍ମରେ କଲ୍ୟାଣ ପାଇଁ ପାଇବା ଆବଶ୍ୟକ। କାରଣ ଏହାପରେ ତୁମର ଜନ୍ମ ଯଦି ଅନ୍ୟ ମାତଲମ୍ବୀଙ୍କ ଘରେ ହେଲା, ତେବେ ମୁକ୍ତି କଷ୍ଟକର ହେଇଯିବ। ମଣିଷ ଜୀବନରେ ହିଁ ମୁକ୍ତି ପାଇବା, ମଣିଷ ଜୀବନରେ ହିଁ ମୋକ୍ଷ ପାଇବା। ମନୁଷ୍ୟମାନଙ୍କର ସମୟର ମୂଲ୍ୟ ଦେବତାମାନଙ୍କର ସମୟର ମୂଲ୍ୟ ତୁଳନାରେ କୁହାଯାଇଛି ଅଧିକ। ମନୁଷ୍ୟମାନଙ୍କର ସମୟର ମୂଲ୍ୟ ଦେବତାମାନଙ୍କର ସମୟର ମୂଲ୍ୟ ତୁଳନାରେ ଅଧିକ। ଏପରି ମନୁଷ୍ୟ ଜନ୍ମ ଲାଭ କରି କଲ୍ୟାଣ ଲାଭ ନ କଲେ ତାକୁ ଧିକାର କୁହାଯିବ, ଧିକାର ଭାବ ଅଛି। ତେଣୁ ସର୍ବଶ୍ରେଷ୍ଠ ପ୍ରାଣୀ ମଣିଷ। ସିଏ ଜାଣିଛି କେବଳ ଗୋଟିଏ ମିଥ୍ୟା କହିଲେ 100 ଜନ୍ମ ନର୍କ ଭୋଗ କରିବାକୁ ପଡ଼େ। ଗୋଟିଏ ମିଥ୍ୟା କହିବେ 100 ଜନ୍ମ ନର୍କ ଭୋଗିବାକୁ ପଡ଼ିଥାଏ। ତେଣୁ ଏ ସଂସାର ଦିନେ ନା ଦିନେ ଭସ୍ମୀଭୂତ ହେବ, ଏକଥାକୁ ସମସ୍ତେ ଜାଣିଛନ୍ତି ଯେ ଗଲାବେଳେ ଏକା ହିଁ ଯିବା। କେବଳ କରିଥିବା କର୍ମ, କର୍ମର ଫଳ ବା ଧର୍ମର ପୁଣ୍ୟବଳ ଆମ ସାଙ୍ଗରେ ରହିଥାଏ। ଯେ ପର୍ଯ୍ୟନ୍ତ ଏ ଶରୀର ଉପରେ ତୁମର ଅଧିକାର ଅଛି, ଉତ୍ତମ ରୂପେ ତାଠାରୁ କାମ ନେବା ଉଚିତ। ତାଦ୍ୱାରା ଭଜନ, ଧ୍ୟାନ, ସତସଙ୍ଗ ରୂପୀ ଅମୃତ ଆହରଣ କରିନିଅ, ଯଦ୍ୱାରା ପରେ ଅନୁତାପ କରିବାକୁ ଆଉ ପଡ଼ିନଥିବ। ମୁଁ କଲି ନାହିଁ, ସୁଯୋଗ ପାଇଥିଲି, ହାତ ଛଡ଼ା କରିଦେଲି, ଏ ଚିନ୍ତା ଆସିଲା ବେଳକୁ ଆଉ କିଛି ନଥାଏ। ତେଣୁ ଶରୀର ଉପରେ ତୁମର ଅଧିକାର ଅଛି, ଏ ଶରୀର ତମର ବୋଲି କହୁଛେ। ଯେ ପର୍ଯ୍ୟନ୍ତ ଶରୀର ଉପରେ ଅଧିକାର ଅଛି, ଉତ୍ତମ ରୂପେ ତାଠାରୁ କାମ ନେବା ଉଚିତ। ସେ ଶରୀର ଥାଇ ପ୍ରଭୁଙ୍କୁ ଭଜନ କରିବା, ଧ୍ୟାନ କରିବା, ସତସଙ୍ଗ କରିବା, ତାଦ୍ୱାରା ଆଉ ଅନୁତାପ କରିବାକୁ ପଡ଼େ ନାହିଁ ପରେ ଯେ ମୁଁ କରିନାହିଁ, ଭଗବାନ ଆପଣଙ୍କ ଭଜନ ମୁଁ କରିନାହିଁ, ଧ୍ୟାନ କରିନାହିଁ, ସତସଙ୍ଗ କରିନାହିଁ। କାରଣ ଭଗବାନଙ୍କର ଭଜନ, ଧ୍ୟାନ, ସତସଙ୍ଗ ବିନା ମୁଁ ଓ ମୋର ଭାବ ସହଜରେ ନାଶ ହୁଏ ନାହିଁ। ଯେଉଁ ମୋର ଭାବ, ମୁଁ ଭାବ ନାଶ ହୋଇନଥାଏ। ଭଗବାନଙ୍କର ଭଜନକୁ ଯିଏ ଜାଣିଛି, ଭଗବାନଙ୍କର ଭଜନକୁ ଯିଏ ବୁଝିଛି, ସେଇ ଭଜନର ଶକ୍ତିକୁ ଯିଏ ଜାଣିଛି, ତାହା ହିଁ କାମରେ ଆସିଥିବ। ଭଜନର ନାମ କାମରେ ଆସିଥାଏ। ପର୍ଯ୍ୟଟକମାନେ, ଦର୍ଶନାର୍ଥୀମାନେ, ଭକ୍ତମାନେ, ଭକ୍ତାମାନେ ଯେତେବେଳେ ଶ୍ରୀକ୍ଷେତ୍ରରେ ପହଞ୍ଚି ଯାଆନ୍ତି, ତାଙ୍କର ଆନନ୍ଦର ସୀମା ନଥାଏ। ପିଲାମାନଙ୍କୁ ସାଙ୍ଗରେ ଧରି ହଜିଯିବେ ବୋଲି ହାତରେ ଧରିଛନ୍ତି, କାରଣ ଯେଝା ପିଲା ପ୍ରତି ମାର ମମତା ଥାଏ। ପ୍ରତି ମାଙ୍କର ମମତା ସ୍ନେହ ରହିଛି ବୋଲି ସେ ମା। ପିଲାଟି ଆନନ୍ଦରେ ବଡ଼ ଦାଣ୍ଡରେ ଖେଳୁଛି, ତାର ଅଭିଭାବକମାନେ ବସି ଯାଇଛନ୍ତି। ପିଲା ଅତି ଆନନ୍ଦରେ ସେ ବଡ଼ ଦାଣ୍ଡରେ ଖେଳିଲା। ଆଉ ଜଣେ ମା ତାଙ୍କର ପିଲାମାନଙ୍କୁ ଧରିକି ଆଣିଛନ୍ତି। ଏଠି ଦେଖନ୍ତୁ, ଜଣେ ହାତକୁ ଧରିଛନ୍ତି ହଜିଯିବ କାଳେ, ଆଉ ଜଣେ ଛାଡ଼ି ଦେଇଛନ୍ତି ପିଲାକୁ, ହଜିବ କୁଆଡ଼େ, ପ୍ରଭୁ ଅଛନ୍ତି। ଦୁଇ ଦୁଇଟି ଦୃଶ୍ୟ, ଭିନ୍ନ ଭିନ୍ନ ଦୃଶ୍ୟ ଆମେ ଦେଖିଲେ। ଜଣେ ଦୁଇ ଜଣ ମା ତାର ପିଲାକୁ ହାତ ଧରିଛନ୍ତି, ହାତ ଧରି ଧରି ଆଣୁଛନ୍ତି। ଆଉ ଗୋଟିଏ ଦୃଶ୍ୟ ଦେଖିଲେ, ଛୋଟିଆ ପିଲାଟେ, ତାଠୁ ଛୋଟ ପିଲାଟେ ତାର ବାପା ମା ଛାଡ଼ି ଦେଇଛନ୍ତି। କାରଣ ଏ ବିଶ୍ୱାସ ଅବିଶ୍ୱାସର କଥା ଯେଉଁଠି ଆସେ, ଯେଉଁଠୁ ବିଶ୍ୱାସ ଆସିଯାଏ, ପୁରୀରେ ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କର କ୍ଷେତ୍ରରେ ହଜିବ କୁଆଡ଼େ, ଯିବ କୁଆଡ଼େ, ଏ ଭାବ ଦୃଢ଼ ଭାବ ଆସିଥାଏ। ତେଣୁ ସମସ୍ତଙ୍କର ଭାବ ଯେଉଁଭଳି ଭାବ ସେଇଭଳି ଲାଭ କୁହାଯାଏ। ତେଣୁ ସମୟକୁ ଜାଣିଯିବା ଦରକାର, ସମୟର ମୂଲ୍ୟକୁ ଶୀଘ୍ର ଜାଣି ନେବା ଉଚିତ। ଆପଣ ଚିନ୍ତା କରିବେ, ଦିନ ବିତି ଯାଉଛି, ବିତି ଯାଉଥିବା ସମୟକୁ ଆପଣ ଖୋଜିବେ ଆଉ ପାଇବେନି, ଲେଉଟେଇ ପାରିବେନି। ବିତି ଯାଇଥିବା ସମୟ ଆଉ ଲେଉଟି ନାହିଁ। ୟା ଜାଣି ଯଥାଶୀଘ୍ର ମହତ୍ଵ କାମରେ ଲାଗିଯିବା ଉଚିତ, ସେଇ କାମରେ ସମୟକୁ ବିତେଇ ଦେବା ଉଚିତ। ଅନ୍ୟଥା ସମୟକୁ ବ୍ୟର୍ଥ କରି ସଦୁପଯୋଗ ନ କରି ଦୁରୁପଯୋଗ କରିକି ସମୟ ଗୁଡ଼ିକୁ କାଟିଦେଲେ ନିଜର ହିଁ କ୍ଷତି ହୋଇଥାଏ। ନିଜ ଭିତରେ ଆନନ୍ଦର ଭାବ, ଆନନ୍ଦର ମାର୍ଗ ଆସିନଥାଏ, କାରଣ ଆନନ୍ଦ ପାଇବେନି। ଯେଉଁମାନେ ସମୟକୁ ବୁଝିନଥାନ୍ତି ତାଙ୍କ ମନରେ ଆନନ୍ଦ ନଥାଏ। ତେଣୁ ସେ ବିଚାର କରିବେ, ଆମର ଜନ୍ମ ନିରର୍ଥକ ହୋଇଯାଇଛି, ସାର୍ଥକ ହୋଇନି। ଯେତେବେଳେ ଜୀବନର ଆନନ୍ଦ ନ ପାଇଛନ୍ତି, ଜୀବନର ସାର୍ଥକତା ନେଇ, ଜୀବନର ଶାନ୍ତି ନ ମିଳିଛି, ଜୀବନର ସାର୍ଥକତା ନାହିଁ, ନିରର୍ଥକ ବୋଲି ସ୍ୱୀକାର କରିଛେ। ତେଣୁ ଆମେ ନିରର୍ଥକ ଚିନ୍ତା କରିବା ପୂର୍ବରୁ ଆମେ ସାର୍ଥକତାକୁ ଆଦରି ନେବା, କିଭଳି ସେ କର୍ତ୍ତବ୍ୟ, ସେ କର୍ମ, ସେ କ୍ରିୟା କରିବା ଦରକାର। ସମୟ ବିତି ଯାଉଛି, ବିତି ଯାଉଥିବା ସମୟ ଆଉ ଫେରିବ ନାହିଁ। ତେଣୁ ଏହାକୁ ଅମୂଲ୍ୟ କାମରେ ବିତାଇବା ଉଚିତ। ଉନ୍ନତରୁ ଉନ୍ନତ କର୍ମରେ ସମୟ ଲଗାଇବା ଉଚିତ। ଉନ୍ନତରୁ ଉନ୍ନତ, ଯେଉଁ କାରଣରୁ ପୃଥିବୀକୁ ଆସିଛ ତା ପୂର୍ଣ୍ଣ କରିବା ପରେ ହିଁ ଅନ୍ୟ କାର୍ଯ୍ୟରେ ଲାଗିବା ଉଚିତ। କେବଳ ଭଗବାନଙ୍କୁ ଛାଡ଼ିଦେଲେ ଆଉ ବାସ୍ତବ ସୁହୃଦ ତୁମର କେହି ନାହାନ୍ତି, ଏହା ଜାଣି ନିରନ୍ତର ଭଜନ ପ୍ରଭୁଙ୍କର ନାମ, ଆଉ କିଛି ନାହିଁ। ବଡ଼ଦାଣ୍ଡରେ ବସି ଯାଇଛନ୍ତି କିଛି ଭକ୍ତ। ବଡ଼ଦାଣ୍ଡରେ ବସିଯିବା ପ୍ରକୃତରେ ସେ ଯେଉଁ ଆନନ୍ଦ, ସେ ଆନନ୍ଦ ଅନୁଭବ ଯିଏ ବସିଛି, ସିଏ ଅନୁଭବ କରୁଛି, ସେ ହିଁ କହିପାରେ। କାକୁଡ଼ି ଖାଇ ଛକ ପରିକ୍ରମା ମାର୍ଗରେ ଭକ୍ତମାନେ ଦେଖୁଛନ୍ତି, ଯେଉଁମାନେ ଆସିଥାନ୍ତି ପ୍ରଶସ୍ତ ସ୍ଥାନଟିଏ ଦେଖିଲେ ଅନେକ ପଥ ଚାଲି ଚାଲି ଆସିବାରୁ ଟିକେ ଥକା ମାରିଯାଆନ୍ତି। ଏ ସ୍ଥାନଟି ବସିଗଲେ ଟିକେ ଶାନ୍ତି ଆନନ୍ଦ ଲାଗିଥାଏ, ପରିବାରକୁ ଧରି ଟିକେ ବସିଯାଆନ୍ତି। ତେଣୁ ସେଇ ପରିବାର ସହିତ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଦର୍ଶନ ମନରେ ତାଙ୍କର ଅଭିଳାଷ ରହିଛି, ଦର୍ଶନ ନିଶ୍ଚିତ ଭାବରେ ତାଙ୍କର ପ୍ରାପ୍ତି ହେବେ। କାରଣ ତାଙ୍କର ଉଦ୍ଦେଶ୍ୟ, ତାଙ୍କର କର୍ମ ହେଉଛି ସତ୍କର୍ମ, ପ୍ରଭୁଙ୍କୁ ଦର୍ଶନ କରିବା। ଆମର ପ୍ରାରବ୍ଧ ସମ୍ବନ୍ଧରେ ଅନେକ କିଛି କୁହାଯାଇପାରେ, ଯାହାର କି ଅନ୍ତ ନାହିଁ। ତେଣୁ ଏ ସମ୍ବନ୍ଧରେ ଆଲୋଚନା ନ କରି ବର୍ତ୍ତମାନର କର୍ମର ଆଲୋଚନା ହେବା ଉଚିତ। ସମସ୍ତେ ପ୍ରାରବ୍ଧକୁ ଚିନ୍ତା କରିଥାନ୍ତି, ବର୍ତ୍ତମାନକୁ ହେଳା କରିଦେଇଥାନ୍ତି। ତେଣୁ ବର୍ତ୍ତମାନ ସବୁବେଳେ ଚିନ୍ତା କରିବା, ଅତୀତକୁ ମନେ ପକେଇବା, ଅତୀତକୁ ମନେ ପକାଯାଏ। ତେଣୁ ଆମେ ଈଶ୍ୱରଙ୍କ ଅପାର ଦୟାରୁ ତାଙ୍କ ସହିତ ସଂଯୋଗ ହେଇପାରୁଛି। ସମଗ୍ର ସଂଯୋଗ ଈଶ୍ୱରଙ୍କ ଅପାର ଦୟାରୁ ହିଁ ମିଳେ। ତାଙ୍କ ଦୟା ନଥିଲେ କିଛି ହେଇପାରିବ ନାହିଁ। ତେଣୁ ସଚିଦାନନ୍ଦ ଘନ ପୂର୍ଣ୍ଣ ବ୍ରହ୍ମ ସର୍ବଶକ୍ତିମାନ ଆନନ୍ଦ କନ୍ଦ ଭଗବାନଙ୍କର ପ୍ରାପ୍ତି ହିଁ ମନୁଷ୍ୟ ଜୀବନର ପରମ କର୍ତ୍ତବ୍ୟ ହେବା ଦରକାର। ଇହ ଲୋକ ପରଲୋକରେ ଏହା ହିଁ ମହାନ ନିତ୍ୟ ସତ୍ୟ ସୁଖ ଅଟେ। ଦୁଇଟି ଲୋକ, ଇହ ଲୋକ ପରଲୋକ କଥା ଆମେ ଯେତେବେଳେ ବିଚାର କରିବା, ଯେତେବେଳେ ଅଛେ ଇହ ଲୋକରେ, ଯେତେବେଳେ ଚାଲିଯିବା, ଇହ ଲୋକ ତ୍ୟାଗ କରିଦେବା, ପରଲୋକ ହେଇଯିବା। ତେଣୁ ସଚିଦାନନ୍ଦ ଘନ ପୂର୍ଣ୍ଣ ବ୍ରହ୍ମ ସର୍ବଶକ୍ତିମାନ ଆନନ୍ଦକନ୍ଦ ଭଗବାନଙ୍କର ପ୍ରାପ୍ତି ଯେଉଁମାନେ ହେଇଥାନ୍ତି, ଜୀବନର ପରମ ଆନନ୍ଦ ପରମ ଶାନ୍ତି ପାଇଥାନ୍ତି, ଯେଉଁମାନେ କି ସଂକଳ୍ପ କରିଥାନ୍ତି ଜୀବନର ପରମ କର୍ତ୍ତବ୍ୟ ଆମର, ତାଙ୍କ ଜୀବନରେ ପରମ କର୍ତ୍ତବ୍ୟ ସେ ଲକ୍ଷ୍ୟ ରଖିଥାନ୍ତି ସଚିଦାନନ୍ଦ ଘନ ପୂର୍ଣ୍ଣ ବ୍ରହ୍ମ ସର୍ବଶକ୍ତିମାନ ଆନନ୍ଦ କନ୍ଦ ଭଗବାନଙ୍କ ପ୍ରାପ୍ତି ପାଇଁ। ସେଇମାନେ ଇହଲୋକ ଏବଂ ପରଲୋକରେ ନିତ୍ୟ ସତ୍ୟ ଆନନ୍ଦ ଶାନ୍ତି ପାଇଥାନ୍ତି। ଏହାକୁ ଛାଡ଼ି ଯେତେବେଳେ କହିବେ ଏହାକୁ ମୁଁ ଛାଡ଼ିଦେବି, ଅନ୍ୟାନ୍ୟ ଯେତେ ପ୍ରକାର ସାଂସାରିକ ସୁଖ ଅଛି ସେଗୁଡ଼ିକ ପ୍ରକୃତରେ ସୁଖ ଭାବିବି, ସେ ଦୁଃଖରେ ହିଁ ଅଶାନ୍ତିରେ ହିଁ ଜୀବନଯାପନ ତାର ହେଇଯିବ। ସାଂସାରିକ ସୁଖକୁ ଯିଏ ପ୍ରକୃତ ସୁଖ ଭାବିଛି ତା ଜୀବନରେ ଦୁଃଖ ଆସିଛି, ଅଧୋଗତି ଆସିଛି ଏବଂ ଉନ୍ନତି ତା ଜୀବନରେ ଆସିନାହିଁ। ତେଣୁ ଯେତେ ପ୍ରକାର ସାଂସାରିକ ସୁଖ ଅଛି ସେଗୁଡ଼ିକ ପ୍ରକୃତରେ ସୁଖ ନୁହେଁ, ପ୍ରଥମେ ଚିନ୍ତା କରିବା ଦରକାର। କେବଳ ମୋହ କାରଣରୁ ସେଗୁଡ଼ିକ ସୁଖ ପରି ପ୍ରତୀୟମାନ ହୁଏ। ମନ ଭିତରୁ ମୋହକୁ କାଟିଦେଲେ, ମନ ଭିତରୁ ଆସକ୍ତି କାଟିଦେଲେ ସଂସାର ସୁଖ ଆପଣଙ୍କୁ ତୁଚ୍ଛ ହେଇଯିବ। ବାସ୍ତବରେ ସେଗୁଡ଼ିକ ଦୁଃଖ ହିଁ ଦୁଃଖ ସେତେବେଳେ ଭାବିବେ ଯେତେବେଳେ ସଂସାର ମୋହ ଆପଣଙ୍କର ତୁଟି ଯାଇଥିବ, କଟି ଯାଇଥିବ। ତେଣୁ ସଂସାରର ମୋହ କାଟିବା ପାଇଁ ସରଳ ଉପାୟ ସର୍ବଶକ୍ତି ଯାହାଙ୍କ ପାଖରେ ଅଛି, ସଂସାର ମୋହକୁ କାଟିବେ। ସଂସାର ଭିତରେ ରହି ମଧ୍ୟ ସଂସାର ମାୟା ଆପଣଙ୍କୁ ସ୍ପର୍ଶ କରିବା ନାହିଁ, କରିପାରିବ ନାହିଁ। ସଂସାର ଭିତରେ ରହି ସଂସାର ମାୟାରେ ନ ପଡ଼ିବା ସେ ହେଉଛି ଭଗବାନଙ୍କ ପ୍ରତି ଶରଣାପନ୍ନ ଭାବ। କାରଣ ସଂସାରକୁ ଛାଡ଼ିଦେଇ ଆପଣ କହିବେ ସଂସାର ଛାଡ଼ିଦେବି, ତ୍ୟାଗ କରିଦେବି, ଭଗବାନଙ୍କୁ ପ୍ରାପ୍ତି ହେବି, ପ୍ରାପ୍ତି ହେବା ଅସମ୍ଭବ ନୁହଁ। କିନ୍ତୁ ଯେଉଁ ବ୍ୟକ୍ତି ସଂସାର କରି ସଂସାର ଭିତରେ ରହି ସଂସାରର ଦୁଃଖ କଷ୍ଟକୁ ସହ୍ୟ କରି ସଂସାର ମାୟାରେ ନିଜକୁ ସଜାଡ଼ିକି ତିଆରି କରିକି ଭଗବତ ପ୍ରାପ୍ତି ହେଇଛି, ସେ ପ୍ରକୃତ ସୁଖ ଶାନ୍ତି ଆନନ୍ଦ ପାଇବ। ବଡ଼ ଆଶ୍ଚର୍ଯ୍ୟ, ସଂସାର ଭିତରେ ରହିବା, ମାୟା କହୁଛେ, ମାୟା ଭିତରେ ତ ଛନ୍ଦି ହେବା, ସଂସାର ଭିତରେ ରହିଲେ ଲୋଭ ମୋହ ଆସକ୍ତି ଆସିବ। ଏ ଶରୀର ରକ୍ତ ମାଂସ ଧରା ଶରୀର, ଇଏ ମନ ଭିତରେ ଲୋଭ ତ ଆସିବ, କିନ୍ତୁ ସଂସାର ମାୟା ଭିତରେ ରହି ସମ୍ପୂର୍ଣ୍ଣ ଲୋଭ ଆସକ୍ତି ମୋହରେ ବୁଡ଼ିଗଲେ ମଧ୍ୟ ଆପଣଙ୍କୁ ମୋହ ଆସକ୍ତି ସ୍ପର୍ଶ କରିବ ନାହିଁ। ଯେତେବେଳେ ଲକ୍ଷ୍ୟ ଆପଣଙ୍କର ଥିବ, ଆପଣଙ୍କର କର୍ତ୍ତବ୍ୟ ଥିବ, ଜୀବନର ମନୁଷ୍ୟ ଜୀବନର କର୍ତ୍ତବ୍ୟ ପରମ କର୍ତ୍ତବ୍ୟ ଥିବ, କ'ଣ ନା ସଚିଦାନନ୍ଦ ଘନପୂର୍ଣ୍ଣ ବ୍ରହ୍ମ ସର୍ବଶକ୍ତିମାନ ଆନନ୍ଦ କନ୍ଦ ଭଗବାନଙ୍କର ପ୍ରାପ୍ତି ମୁଁ ହେବି। ସେତେବେଳେ ଯେତେ ମୋହ ଆସକ୍ତି ମାୟା ଭିତରେ ବୁଡ଼ିକି ରହିଥିଲେ ଆପଣଙ୍କର କିଛି ହେବ ନାହିଁ, ସ୍ପର୍ଶ କରିବ ନାହିଁ ମାୟା ଆସକ୍ତି ଲୋଭ, କେବଳ ସ୍ପର୍ଶ କରିବ ଭଗବାନଙ୍କର ସତ୍ତା, ଭଗବାନଙ୍କର ସୁଖ, ଭଗବାନଙ୍କର କୃପା, ଭଗବାନଙ୍କର ସାନ୍ନିଧ୍ୟ ଆପଣଙ୍କୁ ସ୍ପର୍ଶ କରିବ। ଯେତେବେଳେ ଭଗବାନଙ୍କର କୃପା ଲାଭ କରିଯିବେ, ସେତେବେଳେ ପ୍ରକୃତ ସୁଖ ଆଡ଼ିକି ଆପଣଙ୍କର ମନ ଆସିବ। ମୋହ କଟି ଯାଇଥିବ, ମୋହ କଟିଗଲା ପରେ ମୋହ କାରଣରୁ ସେଗୁଡ଼ିକ ସୁଖ ପରି ଲାଗେ, ପ୍ରତୀୟମାନ ହୁଅନ୍ତି ସଂସାର ସୁଖ। ବାସ୍ତବରେ ସେଗୁଡ଼ିକ ଦୁଃଖ ହିଁ ଦୁଃଖ। କେତେବେଳେ ଭାବିବେ? ଯେତେବେଳେ ସଂସାରର ମାୟା ତୁଟି ଯାଇଥିବ, ପ୍ରଭୁଙ୍କର କୃପା ଆସି ଯାଇଥିଲେ ସଂସାରର ଯେଉଁ ଦୁଃଖ ଆମେ କହୁଛେ ସେ ଦୁଃଖ ଆମ ପାଖକୁ ସ୍ପର୍ଶ କରିବ ନାହିଁ। କାରଣ ଶରୀର ଓ କୁଟୁମ୍ବର ଭରଣ ପୋଷଣ ତଥା ଧନ ସଂଗ୍ରହ ଯଦି ସମସ୍ତଙ୍କ ମଙ୍ଗଳ ପାଇଁ ଉଦ୍ଦିଷ୍ଟ, ତେବେ ତାହା କରିବା ଉଚିତ। ଯଦି ତାହା ଆମକୁ ଅସଲି ସୁଖ ପ୍ରଦାନ କରିବାରେ ନ ଲାଗେ, ତାହା କେବଳ ମୂର୍ଖତା ହିଁ ଅଟେ। ମୃତ୍ୟୁ ପରେ ଧନ ସମ୍ପତ୍ତି କୁଟୁମ୍ବ କଥା ଛାଡ଼, ତୁମର ଏ ସୁନ୍ଦର ଶରୀର ସହ ତୁମର କୌଣସି ସମ୍ବନ୍ଧ ରହେ ନାହିଁ। ଆମେ ନିଜେ ବା ଆମ ନିଜ ଶରୀର ସମ୍ପତ୍ତି ପ୍ରଭୃତିକୁ ଆଉ ସଂସାରର ମଙ୍ଗଳାର୍ଥେ ଲଗେଇ ପାରିବା ନାହିଁ। ତେଣୁ ସେସବୁ କାମରେ ଆସିବ ନାହିଁ। ସମ୍ପତ୍ତି ଏଇଠି ରହିଯିବ, ଦେହ ପାଉଁଶ ହୋଇଯିବ। କେବଳ ଧର୍ମର ବଳ, ପୁଣ୍ୟର ବଳ ହିଁ ଆମ ସାଙ୍ଗରେ ଯାଇଥାଏ, ଆଉ କେହି ଯାଇନଥାନ୍ତି। ଏ କଥାକୁ ଯିଏ ବିଚାର କରି ନେଇଛି, ଧର୍ମ ଭାବନା ଯାହାର ଆସିଯାଇଛି, ଆଜି ସେ ଭଗବାନଙ୍କୁ ପାଇବାରେ ତାର କୌଣସି ଟଳମଳ ଆଉ ନଥାଏ, ସ୍ଥିର ହୋଇଯାଇଥାଏ। ସ୍ଥିର ଦ୍ୱାରା ସେ ଭଗବାନଙ୍କୁ ପାଇଯାଇଥାଏ। କେତେ ଭକ୍ତ ଆଜି ସିଂହଦ୍ୱାର ଅରୁଣ ସ୍ତମ୍ଭ ଚତୁଃପାର୍ଶ୍ୱ ବ୍ୟାରିକେଡ ପାର୍ଶ୍ୱ ସମ୍ମୁଖ ଭାଗରେ ଦଣ୍ଡାୟମାନ ଅଛନ୍ତି। ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀ ଟିକେ ଦର୍ଶନ କରିବେ। ଯେଉଁ ଅଭିଳାଷ ନେଇ ଆସିଛନ୍ତି, ସେ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିଦେଲେ ତାଙ୍କର ଦିନଟି ଅତିକ୍ରମ କରିବାକୁ ସେ ସାହସ ମନୋବଳ ପାଇଯାଆନ୍ତି ଏବଂ ଆନନ୍ଦ ପାଇଯାଆନ୍ତି। ପରମ ଆନନ୍ଦ ପ୍ରାପ୍ତି ମନୁଷ୍ୟ ଜୀବନର ଚରମ ଲକ୍ଷ୍ୟ। ତେଣୁ ଆନନ୍ଦ ପାଇବା ପାଇଁ ଭଜନ କୀର୍ତ୍ତନ ଆରମ୍ଭ କରିଛନ୍ତି ମା ମାନେ, ଆପଣ ଦେଖୁଛନ୍ତି। ଯେତେବେଳେ ସେ ସମୟକୁ ବୁଝି ଯାଇଛନ୍ତି, କ'ଣ କରିବା ଉଚିତ ବୁଝି ଯାଇଛନ୍ତି, ସେତେବେଳେ ମଣିଷ ଜୀବନରେ କ'ଣ କରିବା ଉଚିତ ଯେତେବେଳେ ସମୀକ୍ଷା କରିବେ, ଜାଣିବାକୁ ଚାହିଁବେ, ସେତେବେଳେ ଜାଣିଯିବେ ଏବଂ କର୍ମ ଆପଣଙ୍କର ପରିବର୍ତ୍ତନ ହେଇଯିବ। ଆଜି ଅନେକ ଭକ୍ତ ଆସିଛନ୍ତି। କେତେ ଭକ୍ତ ଆସି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ, ଶ୍ରୀମନ୍ଦିର ଅରୁଣସ୍ତମ୍ଭ ଚକଡ଼ା ନିକଟରେ ଉପସ୍ଥିତ ଅଛନ୍ତି, ଆପଣ ନିଜେ ଦେଖୁଛନ୍ତି। କେବଳ ସମସ୍ତଙ୍କର ଅପେକ୍ଷା ଗୋଟିଏ ଦର୍ଶନ ପାଇଁ, ମଙ୍ଗଳ ଆଳତୀର ଦର୍ଶନ ପାଇଁ। ଆନନ୍ଦିତ ହେଇଯିବେ, ଖୁସି ହେଇଯିବେ, ଖୁସି ହେଇଯିବେ। ତେଣୁ ଆମେ ପରିକ୍ରମା ମାର୍ଗର ଦର୍ଶନ ଆମେ କରୁଛେ। ଦକ୍ଷିଣ ଦିଗର ପରିକ୍ରମା ମାର୍ଗ ଇଏ। ଭକ୍ତମାନେ ମଧ୍ୟ ଚାଲି ଚାଲି ତାଙ୍କର ଯାଉଛନ୍ତି, କାରଣ ଦୁଃଖ ରୂପ ସଂସାରରୁ ରକ୍ଷା ପାଇବାର ସର୍ବୋତ୍ତମ ମାର୍ଗ ହେଉଛି ପରିକ୍ରମା ମାର୍ଗ। ପରିକ୍ରମା କରିବେ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରିଦେଲେ ଦୁଃଖ ଯାହା ଥିବ ତାହା ଲାଘବ ହେଇଯାଏ। ବିଧାନ ରହିଛି ପରିକ୍ରମାର, ବାହ୍ୟ ବେଢ଼ା ଭିତର ବେଢ଼ା ସବୁ ରହିଛି। ତେଣୁ ଦୁଃଖ ରୂପ ସଂସାରରୁ ରକ୍ଷା ପାଇବାର ସର୍ବ ଉତ୍ତମ ଉପାୟ ଯେଉଁମାନେ ଖୋଜୁଥାନ୍ତି, ସେମାନଙ୍କୁ ସଦ୍ବୁଦ୍ଧି ଆସିଥାଏ। ଯିଏ ଖୋଜେ, ଖୋଜେ ଅର୍ଥ ଭଗବାନଙ୍କୁ ଖୋଜିବା, ମନ ଭିତରେ ଖୋଜିବା, ଜପ ଦ୍ୱାରା ଖୋଜିବା, ଭଜନ ଦ୍ୱାରା ଖୋଜିବା, ଚିନ୍ତା ଦ୍ୱାରା ଖୋଜିବା। ଖୋଜିବାର ଅଭ୍ୟାସ ଯେଉଁମାନେ କରିଥାନ୍ତି, କରନ୍ତି, ସେ ଦୁଃଖ ରୂପ ସଂସାରରୁ ରକ୍ଷା ପାଇବାର ସର୍ବୋତ୍ତମ ଉପାୟ ପାଇଯାଆନ୍ତି। କ'ଣ? ଦୁଃଖ ରୂପ ସଂସାରରୁ ରକ୍ଷା ପାଇବାର ସର୍ବ ଉତ୍ତମ ଉପାୟ ପରମାତ୍ମାଙ୍କର ଶରଣାପନ୍ନ ହୋଇଯାଆନ୍ତି। ପରମାତ୍ମାଙ୍କ ଶରଣାପନ୍ନ ହୋଇ ବିବେକ ବୈରାଗ୍ୟଯୁକ୍ତ ବୁଦ୍ଧି ଦ୍ୱାରା ଶୋକ, ଦୁଃଖ, ଭୟ, ଚିନ୍ତାକୁ ତ୍ୟାଗ କରିଦିଅନ୍ତି। ତ୍ୟାଗ କରିବା ପାଇଁ ସେ ଶକ୍ତି ପାଇଯାଆନ୍ତି। ତେଣୁ ଶରଣାଗତି ଭାବକୁ ଆଦର୍ଶ ମନେ କରିବା, ଯେତେ ଦୂର ସମ୍ଭବ ଭଜନ, ଧ୍ୟାନ, ସେବା, ସତସଙ୍ଗ ହିଁ ନିଜର ଉଚିତ ସମୟକୁ ବିତେଇବା, ତାହା ହିଁ ମଣିଷ ଜୀବନର ସାର୍ଥକତା ଆଣିଦେଇଥାଏ। ଯେ ପର୍ଯ୍ୟନ୍ତ ଆପଣ ଶରଣାଗତି ଭାବ ନ ଆସିଛି, ସେ ପର୍ଯ୍ୟନ୍ତ ପରମ ଆନନ୍ଦ ପ୍ରାପ୍ତି ଆପଣ ହେଇପାରିବେ ନାହିଁ। ଜୀବନକୁ ବିତେଇବା ପାଇଁ ପ୍ରାଣ ପର୍ଯ୍ୟନ୍ତ ତତ୍ପରତା ଆଣିବା ଉଚିତ ଯେ ମୁଁ ପ୍ରଭୁଙ୍କର ଧ୍ୟାନସ୍ଥ ରହିବି, ପ୍ରଭୁଙ୍କର ପରମାତ୍ମା ପ୍ରାପ୍ତି ହେବି। ବ୍ୟାକୁଳତା ଆସିବା ଦରକାର। ଯିଏ ପରମାତ୍ମା ପ୍ରାପ୍ତି କରିବାକୁ ବ୍ୟାକୁଳିତ, ତାକୁ ବାସ୍ତବିକ ସାଧନା ତତ୍ତ୍ୱ ବୁଝିବାକୁ ହିଁ ପଡ଼ିବ।
ବୁଝିଯାଏ ସିଏ, ତା ପାଇଁ ବିଳମ୍ବ ରହିନଥାଏ, ତା ପାଇଁ ପୁଣ୍ୟର ଭାବ ଆସିଥାଏ, ପାପ ସ୍ପର୍ଶ କରିନଥାଏ। କାରଣ ଗୁପ୍ତ ପାପ ଗୁପ୍ତ ପୁଣ୍ୟ ଉଭୟଙ୍କର ଫଳ ଅଧିକ। ଗୁପ୍ତ ସାଧନା ଦ୍ୱାରା ଈଶ୍ୱରଙ୍କ ପ୍ରତି ପ୍ରେମ ବୃଦ୍ଧି ହୋଇଥାଏ, ହୃଦୟରେ ଶାନ୍ତି ପ୍ରସନ୍ନତା ଜାତ ହୋଇଥାଏ। ହୃଦୟରେ ପ୍ରସନ୍ନତା ଆସିଲେ, ହୃଦୟରେ ଶାନ୍ତି ଆସିଲେ ନିଶ୍ଚିତ ଭାବରେ ଭଗବାନଙ୍କର ନିକଟବର୍ତ୍ତୀ ହେବା ଆଉ ବେଶୀ ସମୟ ଲାଗିନଥାଏ। ସ୍ୱୟଂ ଭଗବାନ ପ୍ରସନ୍ନ ହୋଇଯାଆନ୍ତି। ସ୍ୱୟଂ ଭଗବାନ ପ୍ରସନ୍ନ ହୋଇ ଭୋଗ୍ୟ ପଦାର୍ଥ ତୁମକୁ ପ୍ରଦାନ କଲେ ମଧ୍ୟ ତାହା ଗ୍ରହଣ କର ନାହିଁ। ଯଦି ଭଗବାନ ତୁମ ପ୍ରତି ରୋଷ ପ୍ରକାଶ କରନ୍ତି, ତଥାପି ମଧ୍ୟ ଅବିଚଳିତ ରହ। ନିଜ ସ୍ୱାର୍ଥ ସମ୍ବନ୍ଧରେ କୌଣସି କଥା ଶୁଣିଲେ ତାହା ପ୍ରତି ବୈରାଗ୍ୟ ପ୍ରଦର୍ଶନ କର। ତେଣୁ ଉଦ୍ୟମ କରିବା ମଣିଷର ପ୍ରଥମ। ମୁଁ ଯଥେଷ୍ଟ ଉଦ୍ୟମ କରୁଛି ଏପରି ଭାବିବା ଭୁଲ। ତୁମେ ସାଧାରଣ ରୂପେ ଚେଷ୍ଟା କରି ତାହାକୁ ଅଧିକ ମନେ ମନେ ଭାବି ନେଉଛେ। ଯେଉଁମାନେ ଭାବନ୍ତି ସେମାନେ ଆତ୍ମକଲ୍ୟାଣ ପାଇନଥାନ୍ତି। କାରଣ ଆତ୍ମକଲ୍ୟାଣ ଶକ୍ତି ପ୍ରତ୍ୟେକ ମନୁଷ୍ୟ ମଧ୍ୟରେ ନିଶ୍ଚିତ ରୂପେ ରହିଛି। ଏହି ଆତ୍ମଶକ୍ତିର ଅଭାବ ଭାବିବା ଅର୍ଥ ହିଁ ନିଜକୁ ନିଜେ ନିମ୍ନଗାମୀ କରିବା। ସଦାବେଳେ ସଦା ପ୍ରସନ୍ନ ରହିବା, ଆନନ୍ଦ ରହିବା, ପରମାନନ୍ଦଙ୍କୁ ଚିନ୍ତା କରିବା। ତେଣୁ ପରମାନନ୍ଦ ଚିନ୍ତା କେତେବେଳେ, ସେ ସମୟ ଯେତେବେଳେ ଆସେ, ଭଗବାନଙ୍କର ଚିନ୍ତା ଅହରହ ନିତ୍ୟ ନିରନ୍ତର କରିବା ଦରକାର। ନିତ୍ୟ ନିରନ୍ତର କୁହାଗଲା। ତେଣୁ ଆମେ ନିଶ୍ଚିତ ଭାବରେ ଯେତେବେଳେ ଚିନ୍ତା କରୁଛେ, ସାଧାରଣ ଭାବରେ ଯିବେ କୌଣସି ସ୍ଥାନକୁ, ଆପଣ ଯାତ୍ରା କରିବାକୁ ଅଛି, ଅନ୍ୟ ସ୍ଥାନକୁ ଯିବାକୁ ଅଛି, ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାର ଅଛି, କୌଣସି ମାଧ୍ୟମରେ ବସ୍, ଟ୍ରେନ୍, ନାନାଦି ପ୍ରକାର ମାଧ୍ୟମରେ ଆପଣ ଯାଉଛନ୍ତି। ଯେପରି ରେଳ ଷ୍ଟେସନରେ ଟିକେଟ୍ କିଣି ଗାଡ଼ିରେ ବସିବା ପାଇଁକି ଅପେକ୍ଷା କରାଯାଏ, ଟିକେଟ୍ କିଣିଲେ ବି ଆପଣ ଅପେକ୍ଷା କରିବେ। ସେହିପରି ସବୁ କାମ ଶେଷ କରି ପ୍ରସ୍ତୁତ ରହିବାକୁ ହେବ, ତେବେ ଆଉ କୌଣସି ଚିନ୍ତା ରହିବ ନାହିଁ। ଅପେକ୍ଷା ଭଗବାନଙ୍କୁ କରିବା, ସେ ନିଶ୍ଚିତ ଭାବରେ ଏ ସାଧନା, ଏ ଭାବନା ଯିଏ ଆଣିଥାଏ ମନ ଭିତରେ, ହୃଦୟ ଭିତରେ, ସେ ଈଶ୍ୱରଗାମୀ ବା ଆଧ୍ୟାତ୍ମିକ ମାର୍ଗ ହିଁ ଟାଣି ହେଇଯାଇଥାଏ। ସିଂହଦ୍ୱାର ସମ୍ମୁଖରେ ଅନେକ ଭକ୍ତ, ଅନେକ ଭକ୍ତମାନେ ସମସ୍ତେ ତାଙ୍କର ଆନନ୍ଦ ଚିତ୍ତରେ, ଆନନ୍ଦ ଚିତ୍ତ, ପ୍ରସନ୍ନ ଚିତ୍ତରେ ସବୁ ଦଣ୍ଡାୟମାନ ହୋଇଛନ୍ତି। ପ୍ରଭୁ ପତିତପାବନ ଦେବଙ୍କର ମଙ୍ଗଳ ଆଳତୀର ଦର୍ଶନ ସୁଦର୍ଶନ ପ୍ରାପ୍ତ ହେବେ। ମନରେ ତାଙ୍କର ଏ ଭାବନା ରଖି ସେ ଆଗମନ କରିଛନ୍ତି ଶ୍ରୀକ୍ଷେତ୍ର ସିଂହଦ୍ୱାର ସମ୍ମୁଖକୁ। ତେଣୁ ସକଳ ପ୍ରାଣୀମାନଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ଭଗବାନଙ୍କର ମଙ୍ଗଳ ଆଳତୀ, ଜଗତର କଲ୍ୟାଣ ପାଇଁ ମଙ୍ଗଳ ଆରତୀ। ଯେଉଁମାନେ ମଙ୍ଗଳ ଆଳତୀର ଦର୍ଶନ ଲାଭ କରିଥାନ୍ତି, ସେମାନେ ନିଷ୍କାମ ହୃଦୟ ହେଇଯାଏ ସେମାନଙ୍କର। କାରଣ ନିଷ୍କାମ ଭାବ ହୃଦୟ କନ୍ଦରରେ ଗୋପନୀୟ ରଖିବା ଯୋଗ୍ୟ ଏକ ମୂଲ୍ୟବାନ ନିଧି ଅଟେ। ସଦାବେଳେ କିଛି ଗୁପ୍ତ ରଖିବାକୁ ପଡ଼ିଥାଏ, କିଛି ଗୁପ୍ତ ରଖିବାକୁ ପଡ଼ିଥାଏ। ସେ ସମସ୍ତ କ୍ରିୟା ପ୍ରକ୍ରିୟାକୁ ଯେଉଁମାନେ ବି ଚିନ୍ତା କରିଥାନ୍ତି, ଭଜନ ଜଣେ ଭକ୍ତ କରୁଛନ୍ତି, ସେ ଭଜନକୁ ଶ୍ରେୟ ଦେଲେ, ଭଜନ ପ୍ରତି ତାଙ୍କର ଆଗ୍ରହ, ଭଜନ ପ୍ରତି ତାଙ୍କର ସ୍ପୃହା। ସେ ଜାଣିଛନ୍ତି ପ୍ରଭୁଙ୍କ ଭଜନ କିଛି ସମୟ କଲେ ମୋତେ ଶାନ୍ତି ମିଳୁଛି। ତେଣୁ ସିଏ ଆସିଯାଇଛନ୍ତି। ମେଘାଚ୍ଛନ୍ନ ଆକାଶ ହେଇଛି, ଆକାଶ ବର୍ଷା ଭୟକୁ ଦୂର କରିବା ପାଇଁ ଗୋଟିଏ ଛତାଟିଏ ମଧ୍ୟ ରଖିଛନ୍ତି ପାଖରେ। କାରଣ ମନର ଭୟ, ବର୍ଷାର ଭୟ। ଆଜିର ମନ ଭିତରେ ଭୟ କ'ଣ ନା ବର୍ଷା ହେଇଯିବ, ଓଦା ହେଇଯିବି, ଶରୀର ଅସୁସ୍ଥ ହେଇଯିବ। ତେଣୁ ସେଥିପାଇଁ ତାର ପ୍ରତିକାର ସ୍ୱରୂପ ଛତାଟିଏ ରଖିଛନ୍ତି। କିନ୍ତୁ ତାଙ୍କର ଅଭ୍ୟାସ, ତାଙ୍କର କର୍ମ ବଦଳେଇ ନାହାନ୍ତି, ବଦଳେଇ ନାହାନ୍ତି।
ସେ ପ୍ରଭୁଙ୍କର ନାମ କରିବେ ସିଂହଦ୍ୱାର, ଏ ଚିନ୍ତାକୁ ରଖିକି ସେ ଆସିଥାନ୍ତି। ପ୍ରଭୁଙ୍କର ନାମ କରୁଛନ୍ତି, ସେ ନାମକୁ ଜପ କରି ପ୍ରଭୁଙ୍କୁ ପାଇବାର ମାର୍ଗ ହିଁ ହନୁମାନଜୀ ବତେଇଥାନ୍ତି। ନିଜେ ପାଇଥିଲେ ପ୍ରଭୁ। କେବଳ ନାମ ଜପ କରି ଶ୍ରୀରାମ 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 କହି ନାମର ମହନୀୟତା, ନାମର ପ୍ରଭାବ, ପ୍ରଭୁଙ୍କୁ ପାଇବାର ମାର୍ଗ ସବୁକିଛି ଭକ୍ତମାନଙ୍କୁ ପ୍ରବର୍ତ୍ତେଇଥାନ୍ତି ହନୁମାନ। ଦକ୍ଷିଣ ଦ୍ୱାର ହନୁମାନ ଯେଉଁ ବିରାଟ କାୟ ତାଙ୍କର ସ୍ୱରୂପକୁ ଦେଖୁଛନ୍ତି, ମସ୍ତକରେ ବିରାଟ ମୁକୁଟ ଧାରଣ କରିଛନ୍ତି ଏବଂ ସ୍ୱତନ୍ତ୍ର ହନୁମାନଙ୍କର ମନ୍ଦିର ସମ୍ମୁଖରେ ଜଣେ ଭକ୍ତ ଆସି ଘଣ୍ଟି ଟିକିଏ ବଜେଇ ଦେଲେ। ଦେବତାଙ୍କୁ ଦର୍ଶନ କରିବା ପୂର୍ବରୁ ଘଣ୍ଟି କାହିଁକି ବାଜେ, କାହିଁକି ବଜାନ୍ତି ଭକ୍ତ? ଦେବତାଙ୍କର ଯେକୌଣସି ଦେବାଳୟକୁ ଯିବେ, ବିଷ୍ଣୁଆଳୟ ଯାଆନ୍ତୁ, ଶିବାଳୟ ଯାଆନ୍ତୁ, ଶକ୍ତିଆଳୟ ଯାଆନ୍ତୁ, ଯେକୌଣସି ଦେବତାଙ୍କ ଦେବାଳୟ ଗଲେ ସମ୍ମୁଖରେ ଘଣ୍ଟିଟିଏ ଲାଗେ। ସେ ଘଣ୍ଟିକି ଆପେ ଆପେ ହାତ ଚାଲି ଯାଇଥାଏ। ଘଣ୍ଟିଟି ବଜେଇଲା ପରେ ଆମେ ପ୍ରଣାମ କରିଥାଉ। ଅର୍ଥାତ୍ ଘଣ୍ଟି ବଜେଇବା ଦ୍ୱାରା ଆମେ ପ୍ରଭୁଙ୍କୁ ଜାଗ୍ରତ କରିଥାଉ। ପ୍ରଭୁ କ'ଣ ସୁପ୍ତ ଥାଆନ୍ତି? ପ୍ରଭୁ ସୁପ୍ତ ନଥାନ୍ତି। ଘଣ୍ଟିର ଶବ୍ଦ କରିଥାଉ ଏଥିପାଇଁ, ଭଗବାନଙ୍କ ସମ୍ମୁଖରେ ପହଞ୍ଚିବା ପୂର୍ବରୁ ଆମେ ଭଗବାନଙ୍କୁ ଜଣେଇ ଦେଇଥାଉ, ପ୍ରଭୁ ଆଶ୍ରିତ ଜଣେ, ଶରଣାପନ୍ନ ଜଣେ, ଚରଣାଶ୍ରିତ ଜଣେ ଆସିଛି, ଆପଣ ଶରଣ ଦେବେ ଚରଣ ତଳେ। ଏ ପ୍ରାର୍ଥନା କରିବା ପାଇଁ ଆମେ ଦେବତାଙ୍କ ସମ୍ମୁଖକୁ ଯାଉ। ଘଣ୍ଟିଟିଏ ବଜେଇ ଦେଲେ ମନ ଭିତରେ ବିଶ୍ୱାସ ଆସେ, ପ୍ରଭୁଙ୍କୁ ଯାହା ଜଣାଉ ପ୍ରଭୁ ଶୁଣିଯାଆନ୍ତି, ଏ ଭାବନା ଆସିଥାଏ। ତେଣୁ ନୀଳଚକ୍ରଙ୍କର ଦର୍ଶନ କରି ଯେତେବେଳେ ଆମେ ଚିନ୍ତା କରୁଛେ ନୀଳଚକ୍ରଙ୍କୁ କହିଲେ ପ୍ରଭୁ ଶୁଣିଯାଆନ୍ତି, ସେଇଭଳି ଭାବରେ ନୀଳଚକ୍ରଙ୍କୁ ଚାହିଁକି କହିବା ପୂର୍ବରୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଗ ଦୁଇ ହାତ ଉଠିଯାଏ। କାରଣ ପ୍ରଥମେ ସମର୍ପିତ ହେଇଥାଉ, ପ୍ରଥମେ ହାରିବା ସ୍ୱୀକାର କରିଥାଉ, ପ୍ରଭୁ ଜୀବନରେ ହାରି ଯାଇଛି, ଅଧୋଗାମୀ ହେଇଛି, ଉର୍ଦ୍ଧ୍ୱଗାମୀ ଆପଣ କରିବେ। ଏ ପ୍ରାର୍ଥନା ଯେତେବେଳେ କରିଥାଉ, ଏ ଆସ୍ଥା ପ୍ରକଟ କରିଥାଉ, ବିଶ୍ୱାସ ରଖିଥାଉ, ସେତେବେଳେ ଭଗବାନଙ୍କ ଠାରୁ ଆମେ କୃପା ପାଇଯାଇଥାଉ। ଭକ୍ତବନ୍ଧୁ, ପ୍ରାତଃ ସମୟରେ ଆମେ ପହଞ୍ଚିଥିଲେ ଯେ ସୂର୍ଯ୍ୟନାରାୟଣଙ୍କର ଦର୍ଶନ ମେଘୁଆ ପାଗ ତ ସହଜରେ ଶ୍ରୀକ୍ଷେତ୍ରରେ କହିଛେ, ସୂର୍ଯ୍ୟଙ୍କର ଦର୍ଶନ ହେବ ବିଳମ୍ବରେ ହେବ। କେତେବେଳେ ହେବ? ଯେତେବେଳେ ମେଘାଚ୍ଛନ୍ନ ଆକାଶ, ଆକାଶରୁ ମେଘ ହଟିଯିବ ବା ମେଘ ସେଇ ଆକାଶରେ ମିଶିଯିବେ, ସେତେବେଳେ ଆମେ ସୂର୍ଯ୍ୟ ନାରାୟଣଙ୍କର ଯେଉଁ ସ୍ଥିତି ଯେଉଁଠି ଆକାଶରେ ଥାନ୍ତୁ ଆମକୁ ଦୃଶ୍ୟମାନ ଅନୁଭବ ହେବ ଖରା ଆସିଗଲେ। ତେଣୁ ଆସନ୍ତୁ, ବର୍ତ୍ତମାନ ତ ଆମେ ବେଢ଼ା ପରିକ୍ରମା ମାର୍ଗକୁ କରୁଛେ। ପୂର୍ବଦ୍ୱାର, ଦକ୍ଷିଣ ଦ୍ୱାର, ଏ ଦ୍ୱାର ଦେଶକୁ ଆମେ ପରିଭ୍ରମଣ କରୁଛେ। ଆଉ କୁଆଡ଼େ ତ ଯାଇପାରୁନେ। ଆଉ ପଶ୍ଚିମ ଦ୍ୱାର ରହିଛନ୍ତି, ଉତ୍ତର ଦ୍ୱାର ରହିଛନ୍ତି। ଯିବା ସମୟ ସୁବିଧା ଦେଖିକି ପଶ୍ଚିମ ଦ୍ୱାର ଉତ୍ତର ଦ୍ୱାରକୁ ଯିବା, କିନ୍ତୁ ପୂର୍ବ ଦ୍ୱାରରୁ ଦକ୍ଷିଣ ଦ୍ୱାର ଅତି ନିକଟତର ବୋଲି ଆମେ ଚାଲି ଆସୁଛେ। ଯେତେବେଳେ ପୂର୍ଣ୍ଣାଙ୍ଗ ବେଢ଼ା ପରିକ୍ରମା କରିବା, ସେତେବେଳେ ପୂର୍ଣ୍ଣତା ଦର୍ଶନର ପୂର୍ଣ୍ଣତା ଆମକୁ ମିଳିଥାଏ। ଏବଂ ଯେତେବେଳେ ନ କରିକି ପୂର୍ଣ୍ଣତା କେତେବେଳେ ମିଳିଥାଏ ନା, ପରିକ୍ରମା କରିନଥିବେ, ପ୍ରଭୁଙ୍କୁ ଦର୍ଶନ କରିନଥିବେ, କେବଳ ନୀଳଚକ୍ରଙ୍କୁ ପତିତ ପାବନ ବାନାକୁ ଚାହିଁଦେଲେ ପରିକ୍ରମାର ପୁଣ୍ୟତା, ପ୍ରଭୁଙ୍କର ଦର୍ଶନର ପୁଣ୍ୟତା, ସବୁକିଛି ପୁଣ୍ୟତା ପ୍ରାପ୍ତି ହୁଅନ୍ତି। ସେ ଗୋଟିଏ ସ୍ଥାନ ନୀଳଚକ୍ରଙ୍କର ଦର୍ଶନ, ପତିତ ପାବନ ବାନାଙ୍କର ଦର୍ଶନ। ଏହି ଦର୍ଶନ କରି ଆସନ୍ତୁ ଭଜନଟିଏ ଶ୍ରବଣ କରିବା। ପବିତ୍ର ଭଜନକୁ ଶ୍ରବଣ କରି ଆମେ ଭଜନ ମାଧ୍ୟମରେ ପ୍ରଭୁଙ୍କୁ ଚିନ୍ତା କରି ପତିତ ପାବନ ନାରାୟଣଙ୍କର ପୂଜାପଣ୍ଡା ସେବକ ଉପସ୍ଥିତ ହେଇସାରିଲେଣି। ସମୟ ଉପନୀତ ହେଇଗଲାଣି ମଙ୍ଗଳ ଆଳତୀର ଦର୍ଶନ ପ୍ରାପ୍ତ ହେବା ପାଇଁ। ତେଣୁ ନିଶ୍ଚିତ ଭାବରେ ମଙ୍ଗଳ ଆଳତୀ ଦର୍ଶନ କରି ପତିତ ପାବନ ଦେବଙ୍କର ମଙ୍ଗଳମୟ ଠାକୁରଙ୍କ ପାଖରେ ଜଗତବାସୀଙ୍କର ମଙ୍ଗଳ କାମନା କରିବା। ସେଇ ନୀଳଚକ୍ରଙ୍କର ଦର୍ଶନ, ପତିତ ପାବନ ମଙ୍ଗଳ ଆଳତୀର ଦର୍ଶନ ପୂର୍ବକ ଅନେକ ଭକ୍ତି ସଙ୍ଗୀତକୁ କର୍ଣ୍ଣକୂଟରେ ଶ୍ରବଣ କରି ଆଜି ଦିନଟିକୁ ମଙ୍ଗଳମୟ କରିବା, ପ୍ରାର୍ଥନା କରିବା ପ୍ରଭୁଙ୍କ ପାଖରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।